ଷ୍ଟାର୍ଟ କରିବାକୁ ଏତିକି କହିବି କି ଆପଣମାନଙ୍କୁ ଦୁଇଟା ହୋମୱାର୍କ ଦିଆହେଇଛି କି geometrical mean of 2, 4, 8, 16 ଏବଂ 32, ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି find the value of 64 power 1 by 3, 64 power 1 by 9 into 64 power 1 by 27 up to infinite ପର୍ଯ୍ୟନ୍ତ। ତ ଏ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେମିତି କରିବେ ନା, ପୁରା ଭିଡ଼ିଓକୁ ଦେଖନ୍ତୁ, ସେଠାରେ କନସେପ୍ଟ ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇଛି ଏବଂ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରେଇଛି। ତାକୁ ଦେଖି ଆପଣମାନେ ଏହାର ଆନ୍ସର୍ କାଢ଼ନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ତ ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ କନସେପ୍ଟକୁ କ୍ଲିୟର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ 19କୁ। ତ ଆଜି ଆମେ, ଯେମିତି ମୁଁ ଆଗରୁ କହିଥିଲି କି ଆମେ ସୋମବାରରୁ କ୍ଲାସେସ୍ ଷ୍ଟାର୍ଟ କରୁଛୁ, ତ ଆଜି ହେଉଛି ତାର ଫାର୍ଷ୍ଟ କ୍ଲାସ୍, ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ ହେଉଛି। ତ ଆଜି ଆମେ ଦେଖିବା କି ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବଂ ତାର କନସେପ୍ଟକୁ ଆଜି ଆମେ କ୍ଲିୟର କରିବା। ଠିକ୍ ଅଛି? ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ କୌଣସି ବି ଡାଉଟ୍ ରହିବ ନାହିଁ ଏବଂ ଆପଣଙ୍କୁ ଯାହା ବି ଆପଣଙ୍କ ଏକ୍ଜାମ୍ସରେ କୋଶ୍ଚିନ୍ ଆସିବ ଏଇ ଚାପ୍ଟର ରିଗାର୍ଡ଼ିଂ, ଆପଣମାନେ ତାର ସଲ୍ୟୁସନ୍ ମଧ୍ୟ ଆରାମସେ ବାହାର କରିପାରିବେ। ଠିକ୍ ଅଛି? ତ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି? ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ OSSC CGL ଏବଂ OPSC ଓମାସ୍ ରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କାହିଁକି ନା ଯାହା ବି ମୁଁ ମ୍ୟାଥମେଟିକ୍ସ ଏବଂ ଓଡ଼ିଆ ଗ୍ରାମାର ଆମେ କ୍ଲାସେସ୍ କରିବୁ, ତାର ଜିକେ ବା କୁଇଜ୍ ଆମେ କଣ୍ଡକ୍ଟ କରିବୁ ରାତି 7ଟାରେ ଏବଂ 8ଟାରେ ଆମ ଟେଲିଗ୍ରାମ ଗ୍ରୁପରେ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଜଏନ୍ କରନ୍ତୁ ଆମ ଟେଲିଗ୍ରାମ ଗ୍ରୁପରେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ଏପି। ତ ଏପି ଆମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି। ଅପକମିଂ ଯେଉଁ ଏକ୍ଜାମ୍ ହେଇଥିଲା ଆମର OPSC AS, ତାହେଲେ ଆମର ପାଖାପାଖି ପାଞ୍ଚଟି କ୍ୱେଶ୍ଚିନ୍ ଆମର ଏପି ଏବଂ ଜିପିରୁ ଆସିଥିଲା। ତ ଏପି ଏବଂ ଜିପି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଏପି ମାନେ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ଏପି ମାନେ କ'ଣ। ଆମେ କେତେଟା ଫାର୍ଷ୍ଟ ଆମେ ଏପି ମାନେ କ'ଣ ଦେଖିବା ଏବଂ ତାର ଫର୍ମୁଲା ଦେଖିବା ଏବଂ ତାର କନସେପ୍ଟ ଦେଖିବା, ତାପରେ ଯାଇକି ଆମେ ତାର ପ୍ରିଭିୟସ୍ କ୍ୱେଶ୍ଚିନ୍ କିମ୍ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା କି ଏପି ମାନେ କ'ଣ, ଆରିଥମେଟିକ୍ ପ୍ରୋଗ୍ରେସନ୍ ମାନେ କ'ଣ। ଦେଖନ୍ତୁ, ଏପି ମାନେ କ'ଣ ହେବ ନା ଆରିଥମେଟିକ୍ ପ୍ରୋଗ୍ରେସନ୍ ମାନେ ବା ସମାନ୍ତର ପ୍ରଗତି। ଠିକ୍ ଅଛି? ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ମାନେ କ'ଣ? ସମାନ୍ତର ପ୍ରଗତି ମାନେ ସମାନ୍ତର, ଦେଖନ୍ତୁ ମୁଁ ଆପଣଙ୍କୁ ଡିଭାଇଡ୍ କରୁଛି, ସମାନ୍ତର, ଠିକ୍ ଅଛି? ଟିକେ ମୁଁ ସାହିତ୍ୟକୁ ଏଡ୍ କରିବି। ସମାନ୍ତର, ସମାନ୍ତର ମାନେ କ'ଣ? ସମାନ ଯୁକ୍ତ ଅନ୍ତର, ସମାନ ଯୁକ୍ତ ଅନ୍ତର। ସମାନ୍ତର ମାନେ କ'ଣ? ସମାନ ଯୁକ୍ତ ଅନ୍ତର ମାନେ ସମାନ ଅନ୍ତର, ଇକ୍ୱାଲ ଡିଫରେନ୍ସ ଥିବ, ଇକ୍ୱାଲ ଡିଫରେନ୍ସ ଥିବ। ଠିକ ଅଛି? ସମାନ୍ତର ମାନେ କ'ଣ? ଇକ୍ୱାଲ ଡିଫରେନ୍ସ ଥିବ, ଦିଟା ଟର୍ମ କିମ୍ବା ଦିଟା ଜିନିଷ ଭିତରେ ଇକ୍ୱାଲ ଡିଫରେନ୍ସ ଥିବ। ପ୍ରଗତି, ପ୍ରଗତି ମାନେ କ'ଣ? ପ୍ରଗତି ମାନେ ହେଉଛି ଆମେ ଆଗକୁ ବଢି ବଢି ଯିବା ବା ଡେଭଲପମେଣ୍ଟ, ବା ଆଗକୁ ଆମେ ବଢି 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 ଯିବା, ଗୋଟେ ଜାଗାରେ ଆମେ ଷ୍ଟକ୍ ହେଇକି ରହିବାନି, ଆଗକୁ ବଢି ବଢି ଯିବା କ'ଣ ପ୍ରଗତି ବୋଲି କୁହାଯାଏ। ତ ପ୍ରଗତି ମାନେ କ'ଣ? ଆଗରେ ଯେବେ ଆମେ ଆଗକୁ ବଢୁଛୁ ମାନେ କ'ଣ? ପ୍ଲସ୍ ବା ଏଡିସନ ବା ଏଡ୍ ହେଇଯିବ। ତ ସମାନ୍ତର ପ୍ରଗତି ଆମର ଏଡ୍ ହେଇ ହେଇ ଯାଉଛି, ତାକୁ ଆମେ ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି ମାନେ କ'ଣ? ଗୋଟେ ସମାନ ଅନ୍ତର ଥିବ ଏବଂ ସେଟା ଏଡ୍ ମିଶେଇ ମିଶି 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 ଆଗକୁ ବଢି ବଢି ଯାଉ, ତାକୁ ଆମେ କହିବା ସମାନ୍ତର ପ୍ରଗତି। ଫର ଏକ୍ଜାମ୍ପଲ, ଯେମିତି ଆମେ ଦେବା 2 ଦେଲେ, ଠିକ ଅଛି? ତ ଯଦି ଆମର ସମାନ୍ତର ପ୍ରଗତି ହେଲା ଆମର 2, ଯଦି ଦେଖିବା ଆମ ସମାନ୍ତର ପ୍ରଗତି ହେଲା 2, ତାହେଲେ ଫାର୍ଷ୍ଟ ଟର୍ମ ହେଲା 2, ଆମେ ପ୍ରଗତି ମାନେ କ'ଣ? ଏଡ୍ ହେଇଯିବ। ତ 2ରେ 2 ମିଶିଲା, 4 ହେଲା। ନେକ୍ସଟ 4 ତ 2 ଏଡ୍ ହବ, 6 ହବ। ନେକ୍ସଟ 6ରେ 2 ଏଡ୍ ହବ, 8 ହବ। ନେକ୍ସଟ 8ରେ 2 ଏଡ୍ ହବ, 10 ହବ। ତ ଏମିତି ସମାନ୍ତର ସମାନ ଅନ୍ତର ଅଛି। ଦେଖନ୍ତୁ, ପ୍ରତି ପଦ ଭିତରେ ସମାନ ଅନ୍ତର ଅଛି ଏବଂ ସେଟା ଆଗକୁ ବଢି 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 ଯାଉଛି, ତାକୁ ଆମେ କହିବା କ'ଣ? ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ। ଠିକ ଅଛି? ବେସିକ୍ ବୁଝନ୍ତୁ, କନସେପ୍ଟକୁ ବୁଝନ୍ତୁ ଆପଣମାନେ। ସମାନ୍ତର ପ୍ରଗତି ମାନେ କ'ଣ? ସମାନ ଅନ୍ତର ଭାବରେ ସେଟା ଆଗକୁ ବଢି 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 ଯାଉଥିବ, ତାକୁ ଆମେ କହିବା ସମାନ୍ତର ପ୍ରଗତି। ଠିକ ଅଛି? ନେକ୍ସଟ ଆମେ ଏବେ ଆମେ ଜାଣିଲେ ସମାନ୍ତର ପ୍ରଗତି ମାନେ କ'ଣ। ନେକ୍ସଟ ଆମେ ଦେଖିବା କି ସମାନ୍ତର ପ୍ରଗତି କେତେ ଟର୍ମ ଆମେ ଦେଖିବା। ଠିକ ଅଛି? ଯେମିତି ଫର ଏକ୍ଜାମ୍ପଲ ମୁଁ ନେଲି, ଦେଖନ୍ତୁ ଏଇଠି 2, 4, 6, 8, 10, ଏମିତି ବଢି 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 ସେ ମନେକର ଏନ୍ ପର୍ଯ୍ୟନ୍ତ ଯାଇଛି। ଠିକ ଅଛି? ତ ସମାନ୍ତର ପ୍ରଗତିରେ ପ୍ରତିଟି ପଦକୁ, ପ୍ରତିଟି ଏଲିମେଣ୍ଟକୁ ଆମେ କ'ଣ କହିଥାଉ ନା ଟର୍ମ ବୋଲି କହିଥାଉ, ଟର୍ମ। ଠିକ ଅଛି? ଟର୍ମ ବା ପଦ ବୋଲି କହିଥାଉ ଆମେ। ତ ପ୍ରତିଟି ଜିନିଷ, ପ୍ରତିଟି ଏଲିମେଣ୍ଟକୁ ଆମେ ଟର୍ମ ବୋଲି କହିଥାଉ। ଠିକ ଅଛି? ପ୍ରତିଟି ଏଲିମେଣ୍ଟ ଆମେ ଟର୍ମ ବୋଲି କହିଥାଉ। ଏବଂ ଯେଉଁଟା ଆମର ଫାର୍ଷ୍ଟରେ ଥିବ, ଆମର ଏଠି ଟୁ ଫାର୍ଷ୍ଟରେ ଅଛି, ଯେଉଁ ପଦ ଆମର ଫାର୍ଷ୍ଟରେ ଥିବ ତାକୁ ଆମେ କହିବା ଫାର୍ଷ୍ଟ ଟର୍ମ। ଠିକ ଅଛି? ଫାର୍ଷ୍ଟ ଟର୍ମ ବା ତାକୁ ଆମେ ଏ ବୋଲି ଡିନୋଟ୍ କରିଥାଉ, ଏ ବୋଲି ଆମେ ଡିନୋଟ୍ କରିଥାଉ। ତ ଫାର୍ଷ୍ଟ ଟର୍ମକୁ ଆମେ କ'ଣ ଡିନୋଟ୍ କରୁ ନା ଏ ବୋଲି ଆମେ ଡିନୋଟ୍ କରୁ। ନେକ୍ସଟ ଦେଖିବା ଡିଫରେନ୍ସ। ଡିଫରେନ୍ସ ଦେଖନ୍ତୁ, 4 ମାଇନସ୍ 2। କେବେ ବି ଡିଫରେନ୍ସ କଲା ବେଳେ ସବୁବେଳେ ମନେ ରଖିବେ କି ସେକେଣ୍ଡ ପଦ ଏବଂ ତା ପୂର୍ବ ପଦ, ସେକେଣ୍ଡ ପଦ ନୁହଁ, ଆପଣ ଯେଉଁ ପଦ ନେବେ ତା ପୂର୍ବ ପଦ ସହିତ ମାଇନସ୍ କଲେ ଯାହା ଆସିବ ସେଟା ହେଉଛି ଆପଣଙ୍କ ଡିଫରେନ୍ସ। ଯେଉଁ ପଦ ନିଅନ୍ତୁ ଆପଣ 10 ନିଅନ୍ତୁ, 10ରୁ ତା ପୂର୍ବ ପଦ କ'ଣ 8 ଅଛି, 10 ମାଇନସ୍ 8 କଲେ 2 ଆସିବ। ତ ଯେଉଁ ବି ପଦ ନେବେ ତାର ପୂର୍ବ ପଦ ଯେତେବେଳେ ମାଇନସ୍ ହୁଏ ତାର ସେଟା ହେଲା ଆମର କମନ୍ ଡିଫରେନ୍ସ ବା ଡିଫରେନ୍ସ ବା ଅନ୍ତର। ଠିକ ଅଛି? ତ ଏଇଠି ଡି କେତେ? 2। ତ ଏଇଠି ଅନ୍ତରକୁ ଆମେ ଡିଫରେନ୍ସ ବୋଲି କହିଥାଉ ବା ଡି ବୋଲି ତାକୁ ଆମେ ଡିନୋଟ୍ କରିଥାଉ। ଠିକ ଅଛି? ତାକୁ ଆମେ ଡି ବୋଲି ଆମେ ଡିନୋଟ୍ କରିଥାଉ। ତ ଫାର୍ଷ୍ଟ ଟର୍ମ ହେଲା ଏ ଏବଂ ଡିଫରେନ୍ସକୁ ଆମେ ଡି ବୋଲି ଡିନୋଟ୍ କରିଥାଉ। ଠିକ ଅଛି? ଏତିକି ଆପଣମାନେ ଜାଣିଲେ। ତ ଫାର୍ଷ୍ଟ ଟର୍ମକୁ ଆମେ କ'ଣ ବୋଲି ନେଇଥାଉ? ଏ ବୋଲି ନେଇଥାଉ ଏବଂ ଅନ୍ତରକୁ ଆମେ କ'ଣ ବୋଲି ଡିନୋଟ୍ କରିଥାଉ ନା ଡି ବୋଲି ଆମେ ଡିନୋଟ୍ କରିଥାଉ। ନେକ୍ସଟ ଦେଖିବା। ନେକ୍ସଟ ଆମ କ୍ଷେତ୍ରରେ ଆମେ ଫର୍ମୁଲାକୁ ଆମେ ଯିବା। ବହୁତ ଇଜି ଚାପ୍ଟର, ଠିକ ଅଛି? କେତେ ଫର୍ମୁଲାକୁ ଯିବା। ଫର୍ମୁଲା କ'ଣ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା nth term formula. ଠିକ ଅଛି? Nth term formula, nth term formula ଆମେ ଦେଖିବା। ତ କ'ଣ ଅଛି ଫର୍ମୁଲାରେ? ତ ଆମେ କି ଯେମିତି ଜାଣିଲେ ଫାର୍ଷ୍ଟ ଟର୍ମ ମାନେ T1, T1 is equal to a ହେଲା ଆମେ ଜାଣିଲେ, T1 is equal to a ହେଲା ଆମେ ଜାଣିଲେ। ତ ଦେନ୍ ଆସିବ ସେକେଣ୍ଡ ଟର୍ମ, ଏଇଟା ଆମର ଫାର୍ଷ୍ଟ ଟର୍ମ, ଦେନ୍ ଆସିବ ସେକେଣ୍ଡ ଟର୍ମ। ତ ସେକେଣ୍ଡ ଟର୍ମ କେତେ ହବ? ଫାର୍ଷ୍ଟ ଟର୍ମରେ ଆମେ 2 ମିଶିଲା ପରେ ଆମ ସେକେଣ୍ଡ ଟର୍ମ ଆସିଲା କି ନାହିଁ? ତ ଫାର୍ଷ୍ଟ ଟର୍ମ ଆମର କେତେ? ଏଇ 2 ମିଶିଲେ ମାନେ କ'ଣ ଆମେ ଡିଫରେନ୍ସ ମିଶିଲେ, ଆମେ ଅନ୍ତରକୁ ମିଶିଲେ ତ ଏ ପ୍ଲସ୍ ଡି ହବ। ଠିକ ଅଛି? Next third term T3 is equal to a plus 2d ହବ ନା? କାରଣ ଦେଖନ୍ତୁ, ଫାର୍ଷ୍ଟ ଟର୍ମ ହେଉଛି ଏ 2, ସେକେଣ୍ଡ ଟର୍ମ ହେଉଛି 2 ପ୍ଲସ୍ 2 4, ଥାର୍ଡ ଟର୍ମ ହେଉଛି 2 ପ୍ଲସ୍ 2ରେ କେତେ ମିଶିଲେ 6 ହେଉଛି ନା 2 ଇଣ୍ଟୁ 2, 8 କେତେ ହେଉଛି ନା 2 ପ୍ଲସ୍ 2 ଇଣ୍ଟୁ 3। ଠିକ ଅଛି? 2 plus 2, sorry, 2 plus 3 into 2। ଦେଖନ୍ତୁ, ଏଠି ଡି ଆପଣଙ୍କର ସମାନ ହେଉଛି। ଦେଖନ୍ତୁ, ଏ ରେ ଡି ମିଶିଲା, ଏ ରେ ଡି ର ଡବଲ ମିଶିଲା, ଏ ରେ ଡି ର ଟ୍ରିପଲ ମିଶିଲା। ତ T3 is equal a plus 2d, T4 is equal କେତେ ହବ ନା a plus 3d। ସେଇଭଳି ଭାବରେ ଯଦି ଆମେ n ଯାଏଁ ଯିବା, Tn ଆମେ ଜାଣି T5 is equal a plus 4d ହବ, T6 is equal a plus 5d ହବ। ସେମିତି Tn ଆମର କେତେ ହବ? ତ Tn is equal କେତେ ହବ ନା a plus, ଏଠି ଦେଖନ୍ତୁ, ସେକେଣ୍ଡ ଟର୍ମ କଲା ବେଳେ 1 ଇଣ୍ଟୁ d ହଉଥିଲା, d ର ଗୋଟେ ଗୁଣ। ଥାର୍ଡ ଟର୍ମ କଲା ବେଳେ ଏଠି 2 ରହୁଥିଲା, d ର ଦୁଇ ଗୁଣ। ଫୋର୍ଥ ଟର୍ମ କଲା ବେଳେ d ର ତିନି ଗୁଣ ରହୁଥିଲା। ସେମିତି n term କଲା ବେଳେ n minus 1 into d ରହିବ। ଯେହେତୁ 4 ଥିଲେ ଏଠି 3 ରହୁଛି, 3 ଥିଲେ 2 ରହୁଛି, 2 ଥିଲେ 1 ରହୁଛି, ତ n ଥିଲେ n minus 1 into d ରହିବ। ତ ଏଇଠୁ ଆମେ କ'ଣ ଜାଣିଲେ ନା nth term formula କ'ଣ ନା nth term formula ହେଉଛି, ସବୁବେଳେ ମନେ ରଖିବେ, a plus ମାନେ first term plus n minus 1 into d। ତାକୁ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ଫାର୍ଷ୍ଟ ଫର୍ମୁଲା AP ର। ଠିକ ଅଛି? nth ର ଫର୍ମୁଲା କ'ଣ? A plus n minus 1 into d। ଠିକ ଅଛି? ଏ ଥିଲା ଆମର ଫାର୍ଷ୍ଟ ଟର୍ମର ଫର୍ମୁଲା। ନେକ୍ସଟ ଆମେ ଯିବା SN ର ଫର୍ମୁଲା। ଆମେ ତ ଜାଣିଲେ n ଟର୍ମର ଫର୍ମୁଲା ଜାଣିଲେ କି ଫାର୍ଷ୍ଟ ଟର୍ମ ଏତିକି ହବ, ସେକେଣ୍ଡ ଟର୍ମ ଏତିକି ହବ, 11th term ଏତିକି ହବ, 12th term ଏତିକି ହବ। ନେକ୍ସଟ ଆମେ କ'ଣ ଜାଣିବା ନା ସେ ଯୋଉ ଟର୍ମ ମାନଙ୍କର ସମଷ୍ଟି କେତେ ବା ତାଙ୍କର ଏଡିସନ କେତେ। ଠିକ ଅଛି? SN formula ମୁଁ ଏଇଟା ଆମ ସାଇଡ୍ରେ ଫର୍ମୁଲା ଲେଖିଦେଉଛି। ତ Tn is equal କେତେ ହବ? A plus n minus 1 into d, first formula। ଠିକ ଅଛି? ନେକ୍ସଟ ଆମେ ଦେଖିବା SN formula. SN ମାନେ କ'ଣ? ଯେମିତି ଆମେ ଦେଖିଲେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8, ଏମିତି n ଯାଏଁ ଦେଖିଲେ ଆମେ। ତ ଯଦି ଆମକୁ ଦେଲା 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8, ଏମିତି 20ଟା ଟର୍ମ, ସମେସନ୍ ଅଫ୍ 20 ଟର୍ମସ୍ କେତେ ହେବ? ଏଇଟା ଆମେ ଜାଣିଲେ first term, second term, third term, fourth term। Next ଆହୁରି 16ଟା ଟର୍ମ ମିଶିଲେ ଆମର ଯେଉଁ ତାର ଏଡିସନଟା କେତେ ହେବ ଆମ କ୍ୱେଶ୍ଚନ୍ କରିଛି। ତ ସେଠି ଆମର କ'ଣ ଫର୍ମୁଲା ୟୁଜ୍ କରିବା? ସବୁବେଳେ ସମେସନରେ ଆମେ SN କୁ ଡିନୋଟ୍ କରିଥାଉ, SN ଗୋଟେ ଆମେ ଲେଖିଥାଉ। ଠିକ ଅଛି? ତ SN is formula କ'ଣ ନା ତାର ଦୁଇଟା ଫର୍ମୁଲା ଅଛି। ଦୁଇଟା ଫର୍ମୁଲା କ'ଣ କ'ଣ ନା a plus n by 2 into 2a plus n minus 1 into d। ଠିକ ଅଛି? ଫାର୍ଷ୍ଟ ଫର୍ମୁଲା କ'ଣ ନା n by 2 into 2a Plus n minus 1 into d ହେଉଛି ତାର ଫାର୍ଷ୍ଟ ଫର୍ମୁଲା। ଠିକ ଅଛି। ଫାର୍ଷ୍ଟ ଫର୍ମୁଲା କ'ଣ ନା n by 2 into 2a plus n minus 1 into d ହେଉଛି ତାର ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ ଅଛି? ସେକେଣ୍ଡ ଫର୍ମୁଲା ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ସେକେଣ୍ଡ ଫର୍ମୁଲା ହେଉଛି, ଠିକ ଅଛି, ସେକେଣ୍ଡ ଫର୍ମୁଲା ହେଉଛି କ'ଣ ନା ସେକେଣ୍ଡ ଫର୍ମୁଲା ହେଉଛି ଆପଣଙ୍କର n by 2 first term plus last term। ଠିକ ଅଛି। ଏ ଦୁଇଟା ହେଉଛି ତାର formula, n by 2 into first term plus last term। ଠିକ ଅଛି, first term plus last term। ଏଇଟା ଦୁଇଟା ଫର୍ମୁଲା କ'ଣ ପାଇଁ ଦେଲା ନା ଦେଖ, ଏ କୋଶ୍ଚିନ୍ର according to the question ଆମକୁ ଫର୍ମୁଲା ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ନା ଦେଖନ୍ତୁ, ଯଦି ଆପଣ କୋଶ୍ଚିନ୍ରେ ଡି ମେନସନ୍ ଦେଇଛି ଏବଂ ଏ ମେନସନ୍ ଦେଇଛି, ଯଦି ଆମ କୋଶ୍ଚିନ୍ରେ ଡି ଗିଭେନ୍ ଦେଇଛି ଏବଂ ଏ ଗିଭେନ୍ ଦେଇଛି, ତାହେଲେ ଆମକୁ ଏ ଫର୍ମୁଲାଟା ୟୁଜ୍ କରିବାକୁ ପଡ଼ିବ। ଯଦି ଆମ କୋଶ୍ଚିନ୍ରେ ଡି ଗିଭେନ୍ ଦେଇନି, କେବଳ ଫାର୍ଷ୍ଟ ଟର୍ମ ଆମର ଲାଷ୍ଟ ଟର୍ମ ଗିଭେନ୍ ଦେଇଛି, ତାହେଲେ ଆମକୁ ଏ ଫର୍ମୁଲାଟି ୟୁଜ୍ କରିବା ପାଇଁ ପଡ଼ିବ। ଠିକ ଅଛି। ତ ଏସ୍ଏନ୍ର ଦୁଇଟା ଫର୍ମୁଲା କ'ଣ? N by 2 into 2a plus n minus 1 into d। ଆଉ ଗୋଟେ ଫର୍ମୁଲା କ'ଣ? N by 2 into first term into last term। ଠିକ ଅଛି। ଫର ଏକ୍ଜାମ୍ପଲ, ଏଇଟା ଆମର କେତେ ଦେଲା ନା ଏଇଟା ଆମର କ'ଣ ଜାଣିଲେ a is equal to 2, d is equal to 2। ଏବେ ଜାଣିବା କି ଆମକୁ 20 ଟର୍ମସର ସମେସନ କେତେ ହେବ। ତ 20 ଟର୍ମସର ସମେସନ ମାନେ କ'ଣ? 20ଟା ଟର୍ମସ, 20ଟା ପଦ, ତ n is equal 20 ହେଇଯିବ। ଆପଣଙ୍କୁ ଯେତେଟା ପଦ ଦେଇଥିବ ସେଟା ଆପଣଙ୍କୁ n ବୋଲି ନେଇଯିବେ। ଠିକ ଅଛି। ଏବଂ tn ର ଫର୍ମ, tn ର ମିନିଂ କ'ଣ? Tn ର ମିନିଂ ହେଉଛି n ପ୍ଲେସରେ ଆପଣଙ୍କୁ କୋ ଟର୍ମ ଅଛି, n place ଆପଣଙ୍କର କୋ ଟର୍ମ ଅଛି। ଯେମିତିକି ଆମର ହେଲା T3, T3 କେତେ? ଏଇଠି 6 ହେଉଛି, 6 ମାନେ ଏଇଠି n ର ଭ୍ୟାଲୁ 3, ମାନେ ଥାର୍ଡ ନମ୍ବର ପ୍ଲେସରେ ଆମର କୋ ଟର୍ମ ଅଛି ନା 6 ଟର୍ମ ଅଛି। ଥାର୍ଡ ନମ୍ବର ପ୍ଲେସରେ ଆମର କୋ ଟର୍ମ ଅଛି ନା 6 ଅଛି। ଠିକ ଅଛି। ସେମିତି 20 ଟର୍ମସ୍ ମାନେ n is equal to 20। ତ Sn is equal to ଆମର କେତେ ବାହାରିବ? ତ Sn is equal to n ର ଭ୍ୟାଲୁ କେତେ? 20। ତ 20 by 2 into 2a, 2 into a ମାନେ କେତେ? 2 into 2 plus n minus 1, 20 minus 1 into d କେତେ? D ହେଲା 2। ଠିକ ଅଛି। ତ 20 by 2 is equal to 10, 4 plus 19 into 2। ଠିକ ଅଛି। ତ 10 into 19 into 2, 2 କେତେ? 38, 38 plus 4, 42। ତ 10 into 42, 420। ଠିକ ଅଛି। ତ Sn ର ଫର୍ମ, Sn equal କେତେ ଆସିଲା ନା Sn S20 ଯୋଉ କେତେ ଆସିଲା ନା ଆମର 420। ମାନେ ଏଇ ଯୋଉ ଏପିରେ ବା ଏ ଯୋଉ ସମାନ୍ତର ପ୍ରଗତିରେ ଆମର 20 ଟର୍ମସର ସମେସନ କେତେ ନା 420। ଫାଇନ୍, ନେକ୍ସଟ ଯିବା। ଠିକ ଅଛି, ଆମେ ଯିବା ନେକ୍ସଟ କନସେପ୍ଟ। ତ ନେକ୍ସଟ କନସେପ୍ଟ କ'ଣ? ଦେଖ, ନେକ୍ସଟ କନସେପ୍ଟ ହେଉଛି ଆପଣଙ୍କୁ ସମାନ୍ତର ମଧ୍ୟକ। ଏଇଟା ଆମେ କ'ଣ ଜାଣି second formula Sn is equal to a plus, sorry, n by 2 into 2a plus n minus 1 into d, first formula। Second formula ହେଉଛି n by 2 into first term plus last term। ଠିକ ଅଛି। ଏ ତିନିଟା ଫର୍ମୁଲା ଆମେ ଜାଣିଲେ। ଏବେ ଦେଖିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ମାନେ କ'ଣ? ସମାନ୍ତର ମଧ୍ୟକ ମାନେ କ'ଣ? ଯଦି ଆପଣଙ୍କୁ ଦେଇଛି କି ତିନିଟା ଟର୍ମ ଆପଣଙ୍କର ଏପିରେ ଅଛି, ଠିକ ଅଛି, ଏ ବି ସି ଆପଣଙ୍କର ଏପିରେ ଅଛି ବା ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି, ତା ମାନେ ତାର ସମାନ୍ତର ମଧ୍ୟକ କେତେ ହେବ? ସମାନ୍ତର ମଧ୍ୟକ ମାନେ କ'ଣ? ଏ ଯଦି ଏ ବି ସି ଆପଣଙ୍କର ତିନିଟା ଏପିରେ ଅଛି, ତାହେଲେ ବି is equal ସବୁବେଳେ ମନେ ରଖିବେ a plus c by 2 ହେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମରେ ଯେକୌଣସି ସମୟରେ ମଧ୍ୟ ଆପଣଙ୍କ କାମରେ ଆସିପାରେ। ତ b is equal to a plus c by 2 ହେବ। କେମିତି ହେଲା ସେଟା ଆମେ ଜାଣିବା। ଦେଖନ୍ତୁ, ଏ ବି ସି ସମାନ୍ତର ମଧ୍ୟକ, ସରି, ସମାନ୍ତର ଆମର ପ୍ରଗତିରେ ଅଛି, ତା ମାନେ ଆମର ତ ଡିଫରେନ୍ସ ସେମ୍ ରହିବ। ଡିଫରେନ୍ସ ମୁଁ କ'ଣ କହିଥିଲି? ଯୋଉ ନମ୍ବର ନେବେ, ଯୋଉ ପଦ ନେବେ, ତାର ପୂର୍ବ ପଦ ତାର ଡିଫରେନ୍ସ। ତ b minus a, b minus ଆମର ଯେତିକି ଆସିବ d, ତା ଇକ୍ୱାଲ ଟୁ c ରୁ b minus କରିବେ ସେତିକି ଆସିବ, କାରଣ ଏଇଟା ଏପି ରେ ଅଛି, d ଆମର ଇକ୍ୱାଲ ରହିବ। ତ b minus a equal c minus b। ତ b minus b, a b ଟା ଏପଟେ ପଳେଇ ଆସିବ, 2b is equal to କ'ଣ ହେଇଯିବ? A plus c। ତ b is equal to a plus c by 2। ଠିକ ଅଛି। ଆପଣ ବାହାରିଲା କ'ଣ? B is equal to a plus c by 2। ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଥାର୍ଡ ଆମେ କ'ଣ ଜାଣିଲେ ନା b is equal to a plus c by 2। ତ ଆମର ଫାର୍ଷ୍ଟ, ସେକେଣ୍ଡ ହେଲା ଥାର୍ଡ। ନେକ୍ସଟ ଆମେ ଦେଖିବା, ନେକ୍ସଟ କନସେପ୍ଟ ଆମର କ'ଣ ଅଛି? ନେକ୍ସଟ କନସେପ୍ଟ ଅଛି କି ଯଦି ଆମକୁ ଦେଇଥିବ, ଠିକ ଅଛି, ଯଦି ଆମକୁ ଦେଇଥିବ କି ଯେକୌଣସି ତିନିଟା ପଦ ଆମକୁ, ମନେକର ଗୋଟେ କ୍ୱେଶ୍ଚନ ଆମକୁ ପଚାରିଲା କି ତିନିଟା ପଦ ଅଛି ଆରିଥମେଟିକ୍ ଏପିରେ, ତିନିଟା ପଦ ଅଛି ଏବଂ ସେମାନଙ୍କ ସମଷ୍ଟି ହେଲା ଏକ୍ସ ଏବଂ ସେମାନଙ୍କ ଗୁଣଫଳ ହେଲା ୱାଇ, ତାହେଲେ ଫାର୍ଷ୍ଟ ଟର୍ମ କ'ଣ ଏବଂ ଡିଫରେନ୍ସ ମଧ୍ୟ ଦେବାକୁ ପଚାରିଲା। ତିନିଟା ଟର୍ମ ଆପଣଙ୍କର ଏପିରେ ଅଛି ଏବଂ ସେ ତିନିଟା ଟର୍ମର ସମଷ୍ଟି ହେଲା ଗୋଟେ ଦେଇଛି ସଂଖ୍ୟା ଏବଂ ତାର ଗୁଣଫଳ ଦେଇଛି ଗୋଟେ ସଂଖ୍ୟା, ତାହେଲେ ଆମର ଫାର୍ଷ୍ଟ ଟର୍ମ କିମ୍ବା ଲାଷ୍ଟ ଟର୍ମର ପଦଟା କେତେ ହେବ କିମ୍ବା ଡି କେତେ ହେବ, ଏଇଟା ଆପଣଙ୍କୁ କ୍ୱେଶ୍ଚନ ପଚାରିପାରେ। ତ ସେଇ କ୍ଷେତ୍ରରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ଦେଲା କି ତିନିଟା ପଦ, three terms are in AP, three terms are in AP, ଠିକ ଅଛି, three terms are in AP ମାନେ ତିନିଟା ଟର୍ମ ଦେଲା, ତ ତିନି ଗୋଟେ ଆମର କ'ଣ ଅଯୁଗ୍ମ। ଯଦି ଆପଣଙ୍କୁ ଅଯୁଗ୍ମ ସଂଖ୍ୟା ଦେଲା, ଅଯୁଗ୍ମ ସଂଖ୍ୟା ଗୋଟେ ଏପିରେ ଅଛି, ଅଯୁଗ୍ମ ନମ୍ବର ଅଫ ଟର୍ମସ୍, ଆମର ଅଡ୍ ନମ୍ବର ଅଫ ଟର୍ମସ୍ ଯଦି ଆମର ଏପିରେ ଅଛି, ତାହେଲେ ଆପଣମାନେ ଆଖି ବନ୍ଦ କରି କ'ଣ ନେବେ ନା ମଝି ଟର୍ମକୁ ଏ ନେଇଯିବେ। ତାପରେ ଏଇଟା ଆମର କ'ଣ, ତା ନେକ୍ସଟ ଟର୍ମ କ'ଣ ହେବ? ବଢ଼ିବ, ତ a plus d, a minus d। ଠିକ ଅଛି। ଯଦି ତିନିଟା ଟର୍ମ, ଯଦି ଆପଣ odd number of terms in AP ବୋଲି କ୍ୱେଶ୍ଚିନ୍ଟା ଦେଖିଲେ ଏବଂ ତାର ସମଷ୍ଟି କିମ୍ବା ଗୁଣଫଳ, ଆମେ ଆଗ କ୍ୱେଶ୍ଚିନ୍ କରିବା, ତାପରେ ଆପଣ କ୍ଲିୟର ହେଇଯିବେ। ତାହେଲେ ଆପଣ a, a plus d, a minus d ବୋଲି ଆପଣମାନେ ନେଇଯିବେ। ଠିକ ଅଛି। ଯଦି ଏ ଦେଲେ ତିନି, ଯଦି ଆପଣ ତାର ପାଞ୍ଚଟା ଟର୍ମ, ଫାଇଭ ଟର୍ମସ୍, ତାହେଲେ କ'ଣ ନେବେ? ଏ, ଏ ପ୍ଲସ୍ ଡି, ଆଉ ହେଲା ଏ ମାଇନସ୍ ଡି, ତିନିଟା ଆସିଲା। ତାପରେ କ'ଣ ନେବେ? A plus two d, a minus two d। ଠିକ ଅଛି। ତାପରେ ନେଇଯିବେ a plus two d, a minus two d। ଯଦି ଆପଣ ତାହେଲେ ସାତଟା ଟର୍ମ, ତାହେଲେ କ'ଣ କରିବେ ନା ଏ ପ୍ଲସ୍ ଥ୍ରୀ ଡି, ୟା ନେଇଯିବେ ଏ ମାଇନସ୍ ଥ୍ରୀ ଡି। ୟାର ଆପଣ ଯେତେ ଆଡ଼୍ କରିବେ, ୟାର ସହିତ ମାଇନସ୍ କରିବେ। ଠିକ ଅଛି। ତ ୱାନ୍ ୱାନ୍ ବଢ଼ି ବଢ଼ି ଯିବ। ୱାନ୍ ଡି ଥିଲା, ତାପରେ ଟୁ ଡି, ତାପରେ ଥ୍ରୀ ଡି, ଏମିତି ବଢ଼ି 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 ଯିବ। ଏଇଟା ଆପଣ ଯଦି ଅଡ୍ ଦେଇଯିବ। ଯଦି ଆପଣ ଇଭେନ୍ ଦେଇଯିବେ, ଯଦି ଆପଣ କହୁଛି ଫୋର୍ ଟର୍ମସ୍, ଯଦି ଆପଣ କହୁଛି ଫୋର୍ ଟର୍ମସ୍, ଫୋର୍ ଟର୍ମସ୍ ମାନେ କ'ଣ କରିବେ? କିଛି କରିବେନି। ଫାର୍ଷ୍ଟ ଆପଣ ନେଇଯିବେ a minus d, a plus d, ତାପରେ କ'ଣ କରିବେ? ଟୁ ଡି ଟୁ ଡି ମିଶେଇ ମିଶେଇ ଯିବେ। ଠିକ ଅଛି। A minus d, a plus d, ତାପରେ ଆପଣ କ'ଣ କରିବେ ନା ଟୁ ଡି ଟୁ ଡି ମିଶେଇ ମିଶେଇ ଯିବ, ମାନେ ଡି ରେ ଟୁ ଡି ମିଶେଇବେ, ମାନେ ଏ ପ୍ଲସ୍ ଥ୍ରୀ ଡି ହେଇଯିବ। ଠିକ ଅଛି। ଏଇଟା ହେଇଯିବ ଏ ମାଇନସ୍ ଥ୍ରୀ ଡି। ଏଗୁଡ଼ା ଚାରିଟା ଟର୍ମ। ଯଦି ଆପଣ ଛଅଟା ଟର୍ମ କହିଛି, ଯଦି ଆପଣ ଛଅଟା ଟର୍ମ କହିଛି, a minus d, a plus d, a minus three d, a plus three d, ଆଉ ଥରେ ଆରେ ଟୁ ଡି ମିଶେଇବେ, ମାନେ ଏ ପ୍ଲସ୍ ଫାଇଭ ଡି, ଏଇଟା ହେଇଯିବ ଏ ମାଇନସ୍ ଫାଇଭ ଡି। ତ ଇଏ ତାର ଫଣ୍ଡା ବା କନସେପ୍ଟ। କନସେପ୍ଟ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ, ଫଣ୍ଡାମେଣ୍ଟାଲ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ତ ଯଦି ତିନିଟା ଟର୍ମ କହିଛି ଏପିରେ ବା ଅଡ୍ ନମ୍ବର ଅଫ୍ ଟର୍ମ କହିଛି, ତାହେଲେ ଆପଣ ଆଖି ବନ୍ଦ କରି ମଝି ଟର୍ମ ଏ ନେଇଯିବେ। ଠିକ ଅଛି। ମଝି ଟର୍ମକୁ ଏ ନେଇଯିବେ, ତାପରେ a plus d, a minus d ନେଇଯିବେ। ଠିକ ଅଛି। ଯଦି ଆପଣ ଅଡ୍ ନମ୍ବର କହିଛି ମାନେ ଏ ଫାର୍ଷ୍ଟ ମିଡଲ ଟର୍ମ ଏ ନେଇଯିବେ, ତାପରେ ଇଆଡ଼େ ଡି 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 ମିଶେଇ ମିଶେଇ ଯିବେ। ଆପଣ ଯେତେ କହିଛି ତାପରେ ମିଶେଇ ମିଶେଇ ଯିବେ। ଯଦି ଇଭେନ୍ କହିଛି ମାନେ ଫାର୍ଷ୍ଟ ଟର୍ମ ଆପଣଙ୍କୁ a minus d, a plus d ନେଇଯିବେ, ତାପରେ ଡି ରେ ଇଆଡ଼େ ଟୁ ଡି ମିଶେଇବେ, ଇଆଡ଼େ ମାଇନସ୍ ଟୁ ଡି ମାଇନସ୍ କରି କରି ଯିବେ। ଠିକ ଅଛି। ଏଇଟା ଆପଣଙ୍କ କନସେପ୍ଟ। ତ ୟା ପରେ ଯଦି ଯେତେବେଳେ କ୍ୱେଶ୍ଚିନ୍ କରିବେ, ସେତେବେଳେ ଆପଣଙ୍କ ପୁରା ମାଇଣ୍ଡ କ୍ଲିୟର ହେଇଯିବ କି କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ ହେଉଛି। ଠିକ ଅଛି। ଇଏ ଥିଲା ଆପଣଙ୍କର ଏପି। ତ ଏପିରେ ଆପଣଙ୍କର ଆଉ କିଛି ବି ନାହିଁ। ଠିକ ଅଛି। ଏପିରେ ଆପଣଙ୍କ ଫର୍ମୁଲା କିଛି ନାହିଁ। ଏପିରେ ଆମେ କ'ଣ କ'ଣ ପଢ଼ିଲେ ନା ଯେତିକି exam point of view important ସେତିକି ହିଁ କହୁଛି। ଏପିରେ ଆପଣ କ'ଣ କ'ଣ ପଢ଼ିଲେ ନା ଟିଏନ୍ ର ଫର୍ମୁଲା ପଢ଼ିଲେ। ଟିଏନ୍ ମାନେ କ'ଣ? A plus n minus one into d। SN formula ପଢ଼ିଲେ। ଏସ୍ଏନ୍ ମାନେ କ'ଣ? ଏସ୍ଏନ୍ ହେଉଛି ସମଷ୍ଟିର ଫର୍ମୁଲା ବା ଏଡିସନ ଫର୍ମୁଲା। ତ ତା ଫର୍ମୁଲା କ'ଣ? ଦୁଇଟା ଫର୍ମୁଲା ଅଛି। ଗୋଟେ ହେଉଛି a by sorry n by two into two a plus n minus one into d। ଆଉ ଗୋଟେ ଫର୍ମୁଲା ହେଉଛି n by two into first term plus last term। ଠିକ ଅଛି। ନେକ୍ସଟ ଆପଣ କ'ଣ ପଢ଼ିଲେ? ସମାନ୍ତର ପ୍ରଗତି ବା ଆରିଥମେଟିକ୍ ମିନ୍ ପଢ଼ିଲେ। ତାର ମାନେ କ'ଣ ନା b is equal to a plus c by two। Next time କ'ଣ ପଢ଼ିଲେ? ଯଦି ଆପଣଙ୍କର odd number of terms ଆପଣ ଏପିରେ ଅଛି ମାନେ ତ ତିନିଟା ଟର୍ମ କ'ଣ କ'ଣ ନେବେ? ମିଡଲ ଟର୍ମ ଏ ନେଇଯିବେ, ତାପରେ ଏପଟେ ଏ ମାଇନସ୍ ଡି, ଏପଟେ ଏ ପ୍ଲସ୍ ଡି। ତାପରେ ଆପଣ ଯେତେ ଟର୍ମ କହିଥିବେ, ଯଦି ତିନିଟା କହିଛି ମାନେ a, a minus d, a plus d। ଯଦି ପାଞ୍ଚଟା କହିଛି ମାନେ a, a minus d, a plus d, ତାପରେ ଆପଣମାନେ ଡି ପ୍ଲସ୍ କରି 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 ଯିବେ। ଠିକ ଅଛି। ଯଦି ଆପଣ ଇଭେନ୍ ନମ୍ବର ଅଫ୍ ଟର୍ମସ୍ କହିଛି ମାନେ ଫାର୍ଷ୍ଟ ଟର୍ମ କ'ଣ ନେବେ? A plus d, a minus d, ତାପରେ ମାନେ ଟୁ ଡି, ୟା ଟୁ ଡି ପ୍ଲସ୍ କରି କରି ଯିବେ, ମାଇନସ୍ ଟୁ ଡି ମାଇନସ୍ କରି କରି ଯିବେ। ଠିକ ଅଛି। ଇଏ ତ ଆପଣଙ୍କର ଏପି। ନେକ୍ସଟ ଆମେ ଦେଖିବା ଜିପି।
ଜିପି ମାନେ କ'ଣ? ଜିପି ମାନେ ହେଉଛି ଜୋମେଟ୍ରିକାଲ ପ୍ରୋଗ୍ରେସନ, ଠିକ ଅଛି, ବା ଜ୍ୟାମିତିକ ପ୍ରଗତି। ଜୋମେଟ୍ରିକାଲ ପ୍ରୋଗ୍ରେସନ, ଠିକ ଅଛି। ତ ୟା ମାନେ କ'ଣ? ୟା ମାନେ କ'ଣ? ଠିକ ଅଛି। ତ ଜୋମେଟ୍ରିକାଲ ପ୍ରୋଗ୍ରେସନ ମାନେ ଯେମିତି ଆମେ ଆରିଥମେଟିକ ପ୍ରୋଗ୍ରେସନ ଆମେ ଏଡ୍ କରି କରି ଯାଉଥିଲେ, ଏଡ୍ କରି କରିବା, ଗୋଟେ ନିର୍ଦ୍ଦିଷ୍ଟ ଡିଫରେନ୍ସ ଆମେ ଏଡ୍ କରି କରି ଯାଉଥିଲେ, ସେମିତି ଜୋମେଟ୍ରିକାଲ ପ୍ରୋଗ୍ରେସନ ଆମେ ମଲ୍ଟିପ୍ଲାଏ କରି କରି ଯିବା, ମଲ୍ଟିପ୍ଲାଏ କରି କରି ଯିବା। ତ ୟାର ସିକ୍ୱେନ୍ସ କ'ଣ ରହିବ ନା A, A R, A R square, A R cube, ଏମିତି ହିସାବରେ, ଠିକ ଅଛି। ଏଇଠି ଏ ହେଉଛି କ'ଣ ନା ଫାର୍ଷ୍ଟ ଟର୍ମ, ଆର୍ ହେଉଛି କ'ଣ ନା ରେସିଓ। ରେସିଓ ମାନେ କ'ଣ? ଗୋଟେ ଟର୍ମ ଏବଂ ତା ପୂର୍ବ ଟର୍ମ ଭିତରେ ଅନୁପାତକୁ ଆମେ ରେସିଓ ବୋଲି କହିଦେବା, ଆର୍ ବୋଲି ଆମର ବାହାର, ଠିକ ଅଛି। ତ ୟାର ତ ଆମର nth term formula ଅଛି। ତ ତାର କ'ଣ nth term formula କ'ଣ? ଆମେ ସାଙ୍ଗେ ସାଙ୍ଗେ ସାରି ସାରିଯିବା, ନହେଲେ କ୍ଲାସ୍ ଲମ୍ବା ହେଇଯିବ। Nth term, ଠିକ ଅଛି। Nth term ହେଉଛି ଜିପିର nth term formula ହେଉଛି କ'ଣ ନା A R n minus 1, A R to the power n minus 1 ତାର nth ଟର୍ମର ଫର୍ମୁଲା, ଠିକ ଅଛି। A R to the power n minus 1। ଏପିର କ'ଣ ଥିଲା? ଏପିର ଥିଲା ଆମର a plus n minus 1 into d ଥିଲା। ଏଠି କ'ଣ ଅଛି? A r power n minus 1। Same ଦେଖିବା, ଯଦି ଆମେ SN ର ଫର୍ମୁଲା ଦେଖିବା, SN ମାନେ କ'ଣ? ସମେସନ ର ଫର୍ମୁଲା। ସମେସନ ଫର୍ମୁଲା କ'ଣ? A into r power n minus 1 by r minus 1। କେତେବେଳେ ଏଇଟା ନା r is greater than 1। ଯଦି ଆପଣଙ୍କର r ର ବା ରେସିଓଟା, ଆପଣ ଦିଟା ଟର୍ମ ଭିତରେ ରେସିଓ ଯଦି 1ରୁ ବଡ଼ ଥିବ, ତାହେଲେ SN formula କ'ଣ ହବ? A into r power n minus 1 divided by r minus 1। ଯଦି ଆପଣଙ୍କର SN ର ଫର୍ମୁଲା କ'ଣ ଥିବ ନା, ସରି, r formula ଯଦି 1ରୁ କମ୍ ଥିବ, ତାହେଲେ r formula କ'ଣ ହବ? A into 1 minus r power n by 1 minus r। ଏଇଟା ହେଉଛି ଆପଣଙ୍କର ଯଦି ଆପଣଙ୍କର r ର ଭ୍ୟାଲୁ 1ରୁ ସାନ ଥିବ, ଯଦି ଆପଣ r ର ଭ୍ୟାଲୁ 1ରୁ ସାନ ଥିବ, ତାହେଲେ SN formula କ'ଣ ହେବ? A into 1 minus r power n by 1 minus r, ଠିକ ଅଛି। ନେକ୍ସଟ ଆମେ ଯିବା, ଯଦି ଆପଣଙ୍କୁ କହିଛି ତିନିଟା ଟର୍ମ, ତିନିଟା ନନ୍ ଜିରୋ ଟର୍ମ ଯଦି ଆପଣଙ୍କର ଗୋଟେ ଜିପିରେ ଅଛି, ମାନେ ଯେମିତି ଆମେ ସେଠି ସମାନ୍ତର ମଧ୍ୟ ଦେଖିଲେ ଏ ବି ସି ଯଦି ଆମେ ଦେଖିଲେ, ତାହେଲେ ଏଇଠି କ'ଣ ହବ ନା b is equal to square root of a c ହବ। ଏଇଟା ଆପଣ ମନେ ରଖିବେ, b is equal to square root of a c। କେମିତି ହବ ନା ମୁଁ କହିଛି କି ଟର୍ମ ଭିତରେ ଅନୁପାତକୁ ଆମେ ରେସିଓ ବୋଲି କହିଥାଉ। ତ ୟାର ୟାର ଭିତରେ ରେସିଓ ଯେତିକି ରହିବ, ୟାର ୟାର ଭିତରେ ରେସିଓ ସେତିକି ରହିବ। ମାନେ T2 by T1 is equal to T3 by T2 ରହିବ କି ନାହିଁ? କାହିଁକି ନା ଦୁଇଟା ସବୁ ଟର୍ମ ଆମର ଜିପିରେ ଅଛି। ତ T2 by T1 is equal to T3 by T2 ରହିବ। ତ ଏଠି T1, T2, T3, ତାମାନେ T2 by T1 B by A is equal to C by B ରହିବ କି ନାହିଁ? ଯଦି ଆକୁ ଆମେ ଦେଖିବା, B into B, B square is equal to C A, ମାନେ B is equal କେତେ ହବ? B is equal to square root of C A, ଠିକ ଅଛି। B is equal to square root of C A। ତ ଆକୁ ଆପଣମାନେ ସବୁବେଳେ ମନେ ରଖିବେ କି ଯଦି ଆମର ତିନିଟା ନନ୍ ଜିରୋ ଏଲିମେଣ୍ଟ ଯଦି ଆମର ଜିପିରେ ଅଛି, ତାହେଲେ b is equal to square root of a c। ଆଉ ଗୋଟେ ଦେଖିବା geometrical mean। Geometrical mean ମାନେ କ'ଣ? ଯଦି ଆପଣଙ୍କୁ ତିନିଟା ଟର୍ମ ଦେଇଛି A B C, geometrical mean ଯଦି ଆମକୁ ତିନିଟା ଟର୍ମ ଦେଇଛି ଏ ବି ସି, ଠିକ ଅଛି। ଯଦି ଆମକୁ ଜୋମେଟ୍ରିକାଲ ମିନ୍ ଯଦି ଆମକୁ ତିନିଟା ଟର୍ମ ଦେଇଛି ଏ ବି ସି ଏବଂ ଏ ବି ସି ର ଜୋମେଟ୍ରିକାଲ ମିନ୍ ପଚାରିଛି, ତାହେଲେ ଆପଣମାନେ କ'ଣ କରିବେ ନା ତିନିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବେ, a into b into c power 1/3। ମାନେ ଯେତେଟା ଆପଣଙ୍କୁ ଟର୍ମ ଦେଇଥିବ ତାକୁ ଗୁଣି ଦେବେ ପାୱାର 1/n, ଠିକ ଅଛି। ଯଦି ଆପଣଙ୍କୁ ଚାରିଟା ଟର୍ମ ଦେଇଛି, ଚାରିଟା ଟର୍ମ ଗୁଣିବେ ପାୱାର 1/4। ପାଞ୍ଚଟା ଦେଇଛି, ପାଞ୍ଚଟା ଟର୍ମ ଗୁଣିବେ ପାୱାର 1/5। ଯଦି ଏନ୍ ଟର୍ମ ଦେଇଛି, ଏନ୍ ଟର୍ମକୁ ମଲ୍ଟିପ୍ଲାଏ କରିବେ ପାୱାର 1/n, ଠିକ ଅଛି। ତ ଜୋମେଟ୍ରିକାଲ ମିନ୍ ମାନେ କ'ଣ? ଯେତେ ଟର୍ମ ଦେଇଥିବ ତାକୁ ମଲ୍ଟିପ୍ଲାଏ କରିବେ ଏବଂ ତା ପାୱାର 1 ବାଇ ସେତିକି ରଖିଦେବେ, ଠିକ ଅଛି। ନେକ୍ସଟ ଆମେ ଦେଖିବା, ଯଦି ଆମକୁ ଇଭେନ୍ ନମ୍ବର ଅଫ ଟର୍ମ ଦେଇଥିବ, ମାନେ ଯଦି ଯେମିତି ଆମେ ଏପିରେ ଦେଖିଲେ କି ଯଦି ଅଡ୍ ନମ୍ବର ଅଫ ଟର୍ମ ଦେଇଛି, ତାହେଲେ ମିଡଲ ଟର୍ମ ଏ ହବ, ଇଆଡ଼େ a plus d, a minus, ତାପରେ ଆମେ ଟର୍ମ ହିସାବରେ ବଢ଼ି ବଢ଼ି ଯିବା। ଯଦି ଆମକୁ ଇଭେନ୍ ଦେଇଥିବ ମାନେ a minus d, a plus d, ତାପରେ ଆମେ ଇଆଡ଼େ 2d ମିଶି ମିଶି ଯିବା, ଇଆଡ଼େ 2d minus କରି କରି ଯିବା, ଠିକ ଅଛି। ସେମିତି ଯଦି ଆମକୁ ଜିପିରେ ଅଡ୍ ନମ୍ବର ଅଫ ଟର୍ମ ଦେଇଛି, ଯଦି ଆମକୁ ଜିପିରେ ଅଡ୍ ଟର୍ମ ଦେଇଛି, ଅଡ୍ ନମ୍ବର ଅଫ ଟର୍ମ ଦେଇଛି, ତାହେଲେ ଆମେ କ'ଣ କ'ଣ ନେବା?
ତାହେଲେ ଆମେ ନେବା ସେଟାକୁ ଫାର୍ଷ୍ଟ ଟର୍ମ ଆମର ଏ, ମିଡଲ୍ ଟର୍ମ ଆମର ଏ ହେଇଯିବ। ତାପରେ ସିଆଡ଼େ ଆମେ ଏ ଆର୍ ଆର୍ ମଲ୍ଟିପ୍ଲାଏ କରିବା, ଇଆଡ଼େ ଆର୍ ମାଇନସ୍ ବାଇ କରିବା। ଠିକ୍ ଅଛି। ଯଦି ଆମକୁ ଅଡ୍ ଟର୍ମ ଦେଇଛି, ଯଦି ଆମକୁ ତିନିଟା ଟର୍ମ ଦେଇଛି, ଥ୍ରୀ ନମ୍ବର ଟର୍ମ ଦେଇଛି ମାନେ ଏମିତି ହେବ। ଯଦି ଆମକୁ ପାଞ୍ଚଟା ଦେଇଛି ମାନେ କ'ଣ ହେବ? ତାହେଲେ ଇଆଡ଼େ ଆଉ ଗୋଟେ ଆର୍ ମଲ୍ଟିପ୍ଲାଏ ଯିବ, ଏ ଆର୍ ସ୍କୋୟାର, ଇଆଡ଼େ ଆଉ ଗୋଟେ ଆର୍ ଡିଭାଇଡ଼ ହେବ ଏ ବାଇ ଆର୍ ସ୍କୋୟାର। ଯଦି ଆମକୁ ଛଅ ସାତଟା ଦେଇଛି, ଏ ଆର୍ କ୍ୟୁବ୍, ଇଆଡ଼େ ହେବ ଏ ବାଇ ଆର୍ କ୍ୟୁବ୍। ବୁଝିପାରିଲେ? ଯଦି ଆମକୁ ଇଭେନ୍ ନମ୍ବର ଅଫ୍ ଟର୍ମ ଦେଇଛି, ଯଦି ଆମକୁ ଇଭେନ୍ ନମ୍ବର ଅଫ୍ ଟର୍ମ ଦେଇଛି, ଯଦି ଆମକୁ ଦେଲା ଚାରିଟା number, four number of term ଦେଲା, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ଆମର? ଇଆଡ଼େ ହେବ ଏ ଆର୍, ଇଆଡ଼େ ହେବ ଏ ବାଇ ଆର୍। ଠିକ୍ ଅଛି। A R A by R, A R square, A by R square, sorry, A R cube, A by R cube। ଠିକ୍ ଅଛି। ଚାରିଟା ଟର୍ମ ଦେଇଛି, ଫାର୍ଷ୍ଟ ନେଇଯିବ A R A by R, ତାପରେ ଇଆଡ଼େ ବଢ଼ି ବଢ଼ି ଯିବେ, ଆର୍ ସ୍କୋୟାର ମଲ୍ଟିପ୍ଲାଏ କରିବ, ଇଆଡ଼େ ଆର୍ ସ୍କୋୟାର ଡିଭାଇଡ଼ କରିବେ। ଯଦି ଆମକୁ ଏଠି ଛଅଟା ଦେଇଛି ମାନେ ଏଠି କ'ଣ ହେବ? ଏ ଆର୍ କ୍ୟୁବ୍ ଆଉଥରେ ଆର୍ ସ୍କୋୟାର ଗୁଣିବେ ନା ଏ ଆର୍ ପାୱାର 5, ଏଇଠି ହେଇଯିବ ଏ ଆର୍ ପାୱାର 5। ଠିକ୍ ଅଛି। କ୍ୱେଶ୍ଚନ୍ ଆମେ ଡିଟେଲଲି ଆମେ ଆନାଲିସିସ୍ କରିଦେବା। ଠିକ୍ ଅଛି। ଇଏ ଥିଲା ଆମର କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା କନସେପ୍ଟ ଦେଖିବା। କନସେପ୍ଟ ଦେଖିଲେ କନସେପ୍ଟ ପରେ ଆମେ କ'ଣ ଦେଖିବା ନା କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇଟା ଥିଲା ଆମର ଜିପିର କନସେପ୍ଟ ବା ଫର୍ମୁଲା ଗୁଡ଼ିକ। କ'ଣ କ'ଣ ଫର୍ମୁଲା ନା ସେଇଟା ଆମର ରେସିଓ ହେଉଛି, ସେଇଟା ଆମର ଡିଫରେନ୍ସ ହେଉଛି ଆର୍ ଏବଂ ଏନ୍ ଟର୍ମର ଫର୍ମୁଲା କ'ଣ ନା A R power n minus 1। S N formula କ'ଣ? ଏସ୍ ଏନ୍ ଫର୍ମୁଲା ହେଉଛି A into R power n minus 1 by R minus 1। Condition ହେଲା କି ଆର୍ ଆପଣଙ୍କର 1ରୁ ବଡ଼ ହେଇଥିବାର ଅଛି। ନେକ୍ସଟ ଫର୍ମୁଲା କ'ଣ? ଏସ୍ ଏନ୍ ର ହିଁ a plus 1 minus r power n by 1 minus r। Condition କ'ଣ ନା r ର ଭ୍ୟାଲୁ 1 ର ସାନ ହେଉଥିବ। ନେକ୍ସଟ ଆମେ ଦେଖିଲେ ମିନ୍, ଜିଓମେଟ୍ରିକାଲ ମିନ୍ ମାନେ କ'ଣ? ଯେତେ ନମ୍ବର ଆପଣ ଦେଇଥିବ ସେତେ ନମ୍ବର ମଲ୍ଟିପ୍ଲାଏ କରିବେ ର ପାୱାର 1 ବାଇ ଯେତିକି ଗିଭେନ୍ ନମ୍ବର ଅଫ୍ ଗିଭେନ୍ ଦେଇଥିବ। ଯଦି ଚାରିଟା ଟର୍ମ ଦେଇଛି ମାନେ ଚାରିଟା ଟର୍ମ ମଲ୍ଟିପ୍ଲାଏ କରିବେ ପାୱାର 1 ବାଇ 4। ଥାର୍ଡ କ'ଣ? ଯଦି ଆମର ତିନିଟା କନସିକ୍ୟୁଟିଭ, ସରି, ତିନିଟା ଆମର ନନ୍ ଜିରୋ ଏଲିମେଣ୍ଟ ଯଦି ଆମର ଜିପିରେ ଅଛି, ତାହେଲେ b is equal to square root of AC। ତାପରେ କ'ଣ ଦେଇଛି? ଯଦି ଆମକୁ ଇଭେନ୍ ନମ୍ବର ଅଫ୍ ଟର୍ମ ଦେଇଛି, ତାହେଲେ ଆମେ କ'ଣ ନେବା ନା ଫାର୍ଷ୍ଟ ଆମେ ଏ ଆର୍, ତାପରେ ଏ ବାଇ ଆର୍ ନେବା, ତାପରେ ଆମେ ଯେତେ ଟର୍ମ ଦେଇଥିବ ତାକୁ ଆମେ ମଲ୍ଟିପ୍ଲାଏ କରି କରି ଯିବା, ଆର୍ ସ୍କୋୟାର ମଲ୍ଟିପ୍ଲାଏ କରି କରି ଯିବା। ନେକ୍ସଟ କ'ଣ ଦେଇଛି? ଯଦି ଅଡ୍ ଦେଇଛି ମାନେ ଫାର୍ଷ୍ଟ ଆମେ ଏ ନେଇଯିବା, ତାପରେ ଆମେ ସିଆଡ଼େ ଆର୍ ମଲ୍ଟିପ୍ଲାଏ କରି କରି ଯିବା, ଇଆଡ଼େ ଆମର ଆର୍ ଡିଭାଇଡ଼ କରି କରି ଯିବା। ତ ଇଏ ଆମର ଏପି ଏବଂ ଜିପିର ଡିଟେଲ କନସେପ୍ଟ। ତ କ୍ଲାସଟି ଲମ୍ବା ହେବ, କିନ୍ତୁ ଜମାରୁ ବି ବିରକ୍ତ ନାହିଁ କ୍ଲାସକୁ ଦେଖନ୍ତୁ, କାରଣ କନସେପ୍ଟ ହେଲା ଆପଣଙ୍କର ମେନ୍। ଯଦି ଆପଣ କନସେପ୍ଟ କ୍ଲିୟର ଅଛି ମାନେ ଆପଣମାନେ ଆରାମସେ ଯେକୌଣସି କ୍ୱେଶ୍ଚନର ମଧ୍ୟ ସଲ୍ୟୁସନ୍ ଆପଣମାନେ କାଢ଼ିପାରିବେ। ଠିକ୍ ଅଛି। ତ କନସେପ୍ଟ ଆପଣ ପୁରା ଡିଟେଲ ଦେଖନ୍ତୁ, ପୁରା ବାରମ୍ବାର ଦେଖନ୍ତୁ କନସେପ୍ଟ, ତାପରେ ଆପଣମାନେ କ୍ୱେଶ୍ଚନକୁ ଜମ୍ପ କରନ୍ତୁ। ଠିକ୍ ଅଛି। ତ କ୍ୱେଶ୍ଚନ କରିବା ପାଇଁ କ୍ୱେଶ୍ଚନ କ'ଣ କ'ଣ କରିବା ନା କେତେ ପ୍ରିଭିୟସ୍ କ୍ୱେଶ୍ଚନକୁ ଆମେ ନେବା ଏବଂ ଆମେ କ'ଣ କରିବା ନା ତାପରେ କେତେଟା ଆଉ ବାକି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ ଆମେ ଡିସ୍କସନ୍ କରିବା। ତ ବେଶୀ ବି କ୍ୱେଶ୍ଚନ କରିବାନି, କାହିଁକିନା ଆମକୁ ମାସେ ଭିତରେ ଯେହେତୁ ଆମର ସିଜିଏଲ୍ର ଏକ୍ଜାମ, ସିଜିଏଲ୍ କି ବିଏସ୍ଏସ୍ ସବୁ, ଠିକ୍ ଅଛି, କି ଓମା ସବୁ, ତାଙ୍କର ସବୁ ଏକ୍ଜାମ ଆମର ମାସେ ପରେ ହିଁ ଅଛି, ଅକ୍ଟୋବର ଅଛି। ତ ଯଦି ଆମେ ଗୋଟେ ଗୋଟେ ଚାପ୍ଟର ଯଦି ଆମେ ଧୀରେ ଧୀରେ ଭିଡ଼ିଓ ବନେଇବା, ତାହେଲେ ଆମକୁ ସିଲାବସ୍ ସରିବ ନାହିଁ। ଠିକ୍ ଅଛି। ତ ଗୋଟେ ଭିଡ଼ିଓରେ ଆମେ ଗୋଟେ ଗୋଟେ ଚାପ୍ଟର ସାରିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ମୁଁ ଆପଣଙ୍କ ବୋର୍ଡ଼ରେ ଲେଖିଦେଉଛି କ୍ୱେଶ୍ଚିନ୍ଟି। ତ ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କ'ଣ କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚନ କହିଛି କି ଇନ୍ ଆନ୍ ଏପି, ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ the fifth and eighth term are 11 and 17 respectively, then find the 15 term। ଯଦି ଆମ କ୍ୱେଶ୍ଚନ କ'ଣ ଦେଇଛି, ଏହାର ସଲ୍ୟୁସନ ଆମେ କରିବା। ତ କ୍ୱେଶ୍ଚନ କ'ଣ ଦେଇଛି କି ଫିଫ୍ଥ ଟର୍ମ ହେଉଛି ଆମର 11 ଏବଂ ଏଇଥ ଟର୍ମ ହେଉଛି ଆମର 17, then find the 15 term। ତ 11 term, sorry, fifth term ହେଲା ଆମର 11 ଏବଂ ଏଇଥ ଟର୍ମ ହେଲା ଆମର 17। ଠିକ୍ ଅଛି। ମୁଁ ପଚାରୁଛି ଟି 15 ପଚାରୁଛି ବା 15 ଟର୍ମ ଆମକୁ ପଚାରୁଛି। ତ ଯେମିତିକି ମୁଁ କହିଲି, ତ ଟି 5 is equal କେତେ ଏଇଠି? 11। ତ T8 is equal to 17। ତ ଫିଫ୍ଥ ନମ୍ବର ପ୍ଲେସ୍ ଆମର 11 ଅଛି, ଏଇଥ ନମ୍ବର ପ୍ଲେସ୍ ଆମର 17 ଅଛି। ତ ଟି ଏନ୍ ର ଫର୍ମୁଲା ଆମେ କ'ଣ? T n is equal to a plus n minus 1 into d। ଠିକ୍ ଅଛି। ତ ଏନ୍ ର ଭ୍ୟାଲୁ କେତେ? 5 କହିଛି। ତ ଏଇ କେସ୍ ଆମର ଏନ୍ ର ଭ୍ୟାଲୁ 5, ଟି ଏନ୍ ର ଭ୍ୟାଲୁ, ଟି 5 ର ଭ୍ୟାଲୁ କେତେ? 11 ଏବଂ ଏତିକି ଆମକୁ ଦେଇଛି। ତା ମାନେ ଟି 5 ମାନେ ଟି5 is equal କ'ଣ ହବ?
A plus n minus 1 into d। ତ a plus n କେତେ? 5, 5 ମାଇନସ୍ 1 4, ତ a plus 4d। ତ T5 value କେତେ ଆମର? 11। ତ a plus 4d is equal 11 ଆସିଲା। ସେହିପରି ଭାବରେ ଏଇଠି 8 କ'ଣ ହେବ ନା 17 is equal to T8 is equal to 17। ତ T8 ଜାଗାରେ 17 ପଡ଼ିଲା, a plus n minus 1 into d। ତ ଏଇଠି n ର ଭ୍ୟାଲୁ କେତେ? 8। ତ 8 ମାଇନସ୍ 1 କେତେ? 7। ତ 7d। ତ a plus 7d is equal to 17, a plus 4d is equal to 11। ଯଦି ଆମେ ଏ ଦୁଇଟା ଇକ୍ୱେସନକୁ ଆମେ ମାଇନସ୍ କରିବା, ଯଦି ଆମେ ଏ ଦୁଇଟା ଇକ୍ୱେସନ ମାଇନସ୍ କରିବା, 17 is equal to a plus 7d ହେଇଯିବ, ତ a cancel ହେଇଯିବ, ଠିକ ଅଛି। ଏଇଟା ଆମର କେତେ ଆସିବ? Minus 6 is equal to minus 3d। ତ d is equal to 2। ତ d ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଯଦି d ର ଭ୍ୟାଲୁ 2 ଆସିଲା, ତାହେଲେ ଆମେ ୟାର d ର ଭ୍ୟାଲୁ ନେଇକି ଆମେ ଏଇଠି ପୁଟ୍ କରିଦେବା। ତ 11 is equal to a plus 4d, ମାନେ a ହେଲା ଆମର a 4 into d, ମାନେ 4 into 2 ମାନେ 8। A plus 8 is equal 11। ତ a is equal କେତେ ହେବ? 11 ମାଇନସ୍ 8, 3। ତ ଆମର a ବାହାରିଲା, d ବାହାରିଲା। ତ tn ପାଇଁ ଆମକୁ କ'ଣ ଦରକାର? A ଦରକାର, d ଦରକାର, n ଦରକାର। ତ ଆମ T15 ପଚାରିଛି। ତ T15 ମାନେ କ'ଣ? ଏଠି n is equal 15। T15 ମାନେ କ'ଣ? N is equal 15। ତାହେଲେ ଆମ n ର ଭ୍ୟାଲୁ T15 ଆସିଲା, a ର ଭ୍ୟାଲୁ 3 ଆସିଲା, d ର ଭ୍ୟାଲୁ 2 ଆସିଲା। ତାହେଲେ ଆମ T15 କେତେ ହବ? A plus n minus 1 into d। ତ a ମାନେ କେତେ ଆମର? 3 ପ୍ଲସ୍ n ମାନେ କେତେ ଆମର? N ହେଲା 15 ମାଇନସ୍ 1 into d ମାନେ କେତେ ଆମର? 2। ତ 15 minus 1 into 2 କେତେ ଆସିବ? 3 ପ୍ଲସ୍ 15 ମାଇନସ୍ 1 କେତେ? 14। 14 into 2 କେତେ? 28। ତ a 3 plus 28 is equal to 31। ଠିକ ଅଛି। ଏଇଟା ଆମର ସଲ୍ୟୁସନ୍। କିଛି କରିବାନି। ଫିଫ୍ଥ ଟର୍ମ ଦେଇଛି 11, ଏଇଟ୍ ଟର୍ମ ଦେଇଛି 17, T15 ପଚାରିଛି। ତ T15, T5 is equal 11, T8 is equal 17। ତ a plus 4d is equal 11, a plus 7d is equal to 17। ଠିକ ଅଛି। ଦେନ୍ ଆମର ଇକ୍ୱେସନ୍ ଆମେ ସଲ୍ଭ କରିବା, d ର ଭ୍ୟାଲୁ 2 ଆସିବ, a ର ଭ୍ୟାଲୁ 3 ଆସିବ, ତାକୁ ଆମେ ଫର୍ମୁଲାରେ ପୁଟ୍ କଲେ T15 ଆମର ପଳେଇ ଆସିବ। ଠିକ ଅଛି। ଏଇଟା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ASO ରେ ଆସିଥିଲା, OPSC ASO, OPSC ASO ର ଆପଣଙ୍କର 2018ରେ ଆସିଥିଲା। ଠିକ ଅଛି। ASO 2018ରେ ଆପଣଙ୍କ କ୍ୱେଶ୍ଚନ୍ ଏଇଟା ଆସିଥିଲା, ଯେଉଁଟାକି ଆମର ସଲ୍ୟୁସନ୍ ଏଇଟା ହବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ଆମର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚନ୍ କହିଛି ଏଇ ଚାରିଟା ଅପସନ୍ ଭିତରୁ, ଏଇଟା ଆପଣଙ୍କର option number A, B, C, D। ତ ଚାରିଟା ଅପସନ୍ ଭିତରୁ ଆପଣ କେଉଁ ଅପସନ୍ଟା ଆପଣ ଏପିରେ ବା ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି? ତ ଚାରିଟା ଅପସନ୍ ଭିତରେ ଆପଣ କେଉଁ ଅପସନ୍ଟି ଏପିରେ ଅଛି? ତ ଏପିରେ ଆପଣ କେଉଁ ଅପସନ୍ ରହିବ? ମୁଁ ଆପଣ କ'ଣ କହିଥିଲି? ଫାର୍ଷ୍ଟ କନସେପ୍ଟରେ ଆପଣ କ'ଣ କହିଥିଲି କି ସେଇଟା ଆପଣ ଡି ଆପଣଙ୍କର କନଷ୍ଟାଣ୍ଟ ରହିବା ଦରକାର, ମାନେ କମନ୍ ଡିଫରେନ୍ସ ଗୋଟେ ରହିବା ଦରକାର। ଦୁଇଟା କନସିକ୍ୟୁଟିଭ ପଦ ଭିତରେ ଡି ସବୁବେଳେ ସମାନ ରହିବା ଦରକାର, ତାହେଲେ ଯାଇକି ଆମର ସେଟା ଏପିରେ ରହିବ। ସମାନ ଅନ୍ତର, ଇକ୍ୱାଲ କମନ୍ ଡିଫରେନ୍ସ ଆମର ରହିବା ଦରକାର। ତ ଏବେ ଆମେ ଚେକ୍ କରିବା ପାଇଁ ପଡ଼ିବ କି ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଆମର ଡିଟା ଇକ୍ୱାଲ ରହୁଛି। ଠିକ ଅଛି। ତ ଯଦି ଦେଖ, ଫାର୍ଷ୍ଟ ଅପସନ୍ ଯଦି ଆମେ ଦେଖିବା, ତାକୁ ଯଦି ଆମେ ଅବଜର୍ଭ କରିବା, ତାହେଲେ ଡି କେମିତି ବାହାରିବ? ଗୋଟେ ଟର୍ମ ତାର ପୂର୍ବ ଟର୍ମ ଭିତରେ ଡିଫରେନ୍ସ। ତ root 3 T2 minus T1, root 3 is equal root 3 minus 1 by root 3 କେତେ ହେବ? ଏଇଟା ଆପଣ ଏଲସିଏମ୍ ଯିବ root 3, 3 minus 1, ତ 2 by root 3। ତ 2 by root 3। ଏବେ ଦେଖିବା କି ଏ ଟର୍ମ ଭିତରେ ଆପଣ ଡିଫରେନ୍ସ କେତେ ରହୁଛି। ତ 5 by root 3 minus root 3, root 3 ଆପଣଙ୍କର କମନ୍ ଯିବ, 5 minus root 3 root 3, ତ 2 by root 3। ଦେଖନ୍ତୁ, ଏଇଠି ଆମର ଆସିଲା 2 by root 3 common, ଏଇଠି ଡିଫରେନ୍ସ, ଏଇଠି ଆସିଲା ଆମର 2 by root 3 difference। ତ ଦୁଇଟା ଯାକ ଜାଗାରେ ଆପଣ କ'ଣ ରହିଲା? ଡିଫରେନ୍ସଟା ଆମର ସେମ୍ ରହିଲା। ଠିକ ଅଛି। ତାମାନେ ଆପଣ ଆଖି ବୁଜିକି ଅପସନ୍ ନମ୍ବର ଏ କୁ ଠିକ୍ ମାରିଦେବେ। ଆଉ ବି, ସି, ଡି ଆପଣଙ୍କୁ ଚେକ୍ କରିବା ପାଇଁ ଦରକାର ହିଁ ନାହିଁ, କାରଣ ଆମକୁ ପଳେଇ ଆସିଲା ନା, ଫାର୍ଷ୍ଟ ଅପସନ୍ ଆମ ଆନ୍ସର ପଳେଇ ଆସିଲା କି ଫାର୍ଷ୍ଟ ଅପସନ୍ଟା ଆମର ଏପିରେ ଅଛି। ତ କାହିଁକି ଆମେ ବି, ସି, ଡି କୁ ବେକାର ଚେକ୍ କରିବା, ଟାଇମ୍ ୱେଷ୍ଟ କରିବା? ଠିକ ଅଛି। ତ ଏ ହେଉଛି ଆମର ଏପିରେ ଅଛି, ତ ଫାର୍ଷ୍ଟ ଅପସନ୍ ତାର ଠିକ୍ ଆନ୍ସର। ଏଇଟା ବି ଆପଣଙ୍କର ASO ରେ ଆସିଥିଲା, OPSC ASO 2018 ଏବଂ 19ର ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ଏଇଟା ଆମର OPSC ASO ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମକୁ, ଦେଖନ୍ତୁ, ବୋର୍ଡରେ ଆସୁଛି ଆପଣ ନେକ୍ସଟ କ୍ୱେଶ୍ଚନ୍। ତ ଥାର୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? The sum of three numbers in AP is 36 and their product is 1140. Find the three numbers. Most important question. ଯେମିତିକି ମୁଁ ଆପଣଙ୍କୁ କନସେପ୍ଟ ରଖିଛି, ତାକୁ ଆମେ ଫଲୋ କରିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି? ତିନିଟା term, sum of three number କହିଛି ନା, three number in AP। ତ ଥ୍ରୀଟା କ'ଣ ଆମର ଅଡ୍ ହେଇଗଲା। ତ three numbers in AP is 36, summation ହେଉଛି 36 and product ହେଉଛି 1140। ତ ଯୋଗଫଳ ହେଉଛି 36 ଏବଂ ଗୁଣଫଳ ହେଉଛି 1140। ତ ଆପଣମାନଙ୍କୁ ତିନିଟା ନମ୍ବରକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ କେମିତି କରିବେ? କେମିତି କରିବେ?
ତ ଯେମିତିକି ମୁଁ ଆପଣଙ୍କୁ କନସେପ୍ଟରେ କୁହାହେଇଥିଲା କି ଆପଣଙ୍କୁ କୁହାହେଇଥିଲା କି sum of three number in AP is 36। ଯଦି ଆପଣଙ୍କୁ ଅଡ୍ ନମ୍ବର ଅଫ୍ ଟର୍ମସ୍ ଯଦି ଦେଇଛି, ଅଡ୍ ନମ୍ବର ଅଫ୍ ଟର୍ମସ୍ ଯଦି ଦେଇଛି, ତାହେଲେ ଆପଣ କ'ଣ କରିବେ? First term, middle term a ନେଇଯିବେ, ତାପରେ a plus d, a minus d। ଯେହେତୁ ମୁଁ ତିନିଟା କହିଛି, ତ ତିନିଟା ନେଇଯିବେ। ତ ତାର ସମେସନ୍ ଦେଇଛି, ସମେସନ୍ ଦେଇଛି ଆମକୁ 36। ଯେତେବେଳେ ତିନିଟା ଟର୍ମ ଆସିଲା, ତିନିଟା ଟର୍ମ ସମେସନ୍ ଆମକୁ କେତେ ଆସିବ ନା 36 ଆସିବ, is equal to 36। ଠିକ୍ ଅଛି। D d cancel, 3 a is equal to 36, a is equal to 12। ତ ଏ ଆସିଲା ଆମର 12। ଦେନ୍ ଆମକୁ କ'ଣ କହିଛି? Product is 1140। Product ମାନେ କ'ଣ? ଗୁଣଫଳ। ତା ମାନେ a minus d into a into a plus d is equal କେତେ ଆମକୁ ଦେଇଛି? 1140 ଦେଇଛି। ତ ଆକୁ ଆମେ କ'ଣ କରିବା? A minus d into a plus d, a minus d into a plus d, a plus b into, sorry, a plus b into a minus b, ମାନେ a square minus b square, ମାନେ a square minus d square is equal to a sorry, into a is equal 1140। ଯେଉଁମାନେ ଫର୍ମୁଲା ଜାଣିନାହାନ୍ତି, ଫର୍ମୁଲା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ପ୍ରିପେୟାର କରିଛି ଆମ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ ବକ୍ସ କିମ୍ବା ଆଇ ବଟନ୍ରେ ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ଫର୍ମୁଲା ମେନ୍, ମ୍ୟାଥମେଟିକ୍ସର ଫର୍ମୁଲା ୱିଥ୍ କନସେପ୍ଟ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ a square minus d square into a is equal 1140। ଠିକ୍ ଅଛି। ତ ଏ ର ଭ୍ୟାଲୁ କେତେ ନେଇଛେ ଆମେ? 12 ନେଇଛେ। ତ 12 ସ୍କୋୟାର କେତେ? 144 ମାଇନସ୍ ଡି ସ୍କୋୟାର। ଠିକ୍ ଅଛି। ଇଆଡ଼େ କ'ଣ ହେବ? ଏଟା ଆମର ମଲ୍ଟିପ୍ଲାଏ ଅଛି, ଏପଟେ ଗଲେ ହରଣ ହେଇଯିବ, 1140 ବାଇ 12। ଠିକ୍ ଅଛି। ତ ଏଇଟା କେତେ ଆସିବ ଆପଣ? Minus d square is equal to 1140 by 12 minus 144 ହେବ ନା ନାହିଁ? ତ ଏଇଟା ଆପଣ ଡିଭାଇଡ଼ କଲେ କେତେ ହେଉଛି? ଡିଭାଇଡ଼ କଲେ ହେଉଛି ଆପଣଙ୍କର 12 9 108, 12 ପଞ୍ଚ 60, 12 9 108, 12 ପଞ୍ଚ 60, 95 ମାଇନସ୍ 144। ତ କେତେ ଆସୁଛି? 95 ମାଇନସ୍ 144 କଲେ ଆମର ଆସୁଛି 40, ମାଇନସ୍ 49 ଆସୁଛି। ତ minus d square is equal minus 49, ମାନେ ଡି is equal to କେତେ? D square is equal 49, ତ d is equal to plus or minus 7। 49 square କେତେ? Plus or minus 7। ତ ଆମକୁ ଆସିଲା କ'ଣ ନା ଏ ର ଭ୍ୟାଲୁ ଆସିଲା, ଡି ର ଭ୍ୟାଲୁ ଆସିଲା, ଏ ର ଭ୍ୟାଲୁ ଆସିଲା, ଡି ର ଭ୍ୟାଲୁ ଆସିଲା। ତ ଏ is equal କେତେ ଆସିଲା ଆମର? 12 ଆସିଲା। ଡି is equal କେତେ ଆସିଲା? ପ୍ଲସ୍ 7 ଅର୍ ମାଇନସ୍ 7। ଯଦି ଆମର ଡି ର ଭ୍ୟାଲୁ ପ୍ଲସ୍ 7 ହୁଏ, ତାହେଲେ ଆମର ତିନିଟା ଟର୍ମ କ'ଣ କ'ଣ ହେବ? ଠିକ୍ ଅଛି। ଯଦି ଆମର ଡି ର ଭ୍ୟାଲୁ ପ୍ଲସ୍ 7, ତାହେଲେ ତିନିଟା ଟର୍ମ କ'ଣ କ'ଣ ହେବ ନା ଏ ହେବ ଗୋଟେ ଟର୍ମ, ତାହେଲେ ଏ ପ୍ଲସ୍ ଡି ଗୋଟେ ଟର୍ମ। ଠିକ୍ ଅଛି। ଆମର ତିନିଟା ଟର୍ମ କ'ଣ? A, a plus d, a minus d। ତ ଏ ହେଲା 12, ଏ ପ୍ଲସ୍ ଡି ମାନେ କେତେ? ଏ ହେଲା 12, ଡି ହେଲା 7। ତ 12 ପ୍ଲସ୍ 7 19। ଠିକ୍ ଅଛି। ଏ ହେଲା ଆମର 12, ତ ଏ ମାଇନସ୍ ଡି କେତେ ହେବ ଆମର? ସରି, ଏ ପ୍ଲସ୍ ଡି କେତେ ହେବ ଆମର? ହେବ 19 ହେବ। ଆଉ ଏ ମାଇନସ୍ ଡି କେତେ ହେବ? 5 ହେବ। ଇଏ ଆମର ଯଦି ଆମର ଡି ର ଭ୍ୟାଲୁ 7 ହୁଏ, ଯଦି ଡି ର ଭ୍ୟାଲୁ ମାଇନସ୍ 7 ହେବ, କ'ଣ ହେବ ନା ଏ ହେବ 12। ଠିକ୍ ଅଛି। ଏ ମାଇନସ୍ ଡି କେତେ ହେବ ଆମର? 19। ଏ ପ୍ଲସ୍ ଡି କେତେ ହେବ ଆମର? 5। ତ ଯେମିତି କଲେ ବି ଆପଣଙ୍କର କ'ଣ ଆସିବ ନା 12, 19, 5 ଆସିବ ତିନିଟା ଟର୍ମ। ଠିକ୍ ଅଛି। ତ ଏ ର ଭ୍ୟାଲୁ ପ୍ଲସ୍ 7 ଲଗେଇଦେବେ, ମାଇନସ୍ 7 ଲଗେଇଲେ ଆପଣଙ୍କର ଆନ୍ସର୍ ସେମ୍ ହିଁ ଆସିବ। ତ କନସେପ୍ଟ ହେଲା ମେନ୍। ଆପଣଙ୍କ କନସେପ୍ଟ କ'ଣ କଲା? ତିନିଟା ଟର୍ମ ଦେଇଛି ଏପିରେ, ତିନି ତିନି ଆମର ଅଡ୍, ତ ସାଙ୍ଗେ ସାଙ୍ଗେ ନେଇଯିବେ middle term a, a plus d, a minus d, summation 36, 3 is equal 36, a is equal 12। Product ଦେଇଛି 1140, ଗୁଣି ଦେବେ 1140, ଡି ର ଭ୍ୟାଲୁ 49, ଡି ର ଭ୍ୟାଲୁ 7 ପଳେଇ ଆସିବ। ତାପରେ ଆପଣ ଟର୍ମ ନେଇଛନ୍ତି a minus d, a, a plus d, ତାକୁ ପକେଇ ଆପଣ ଆନ୍ସର୍ କାଢ଼ିଦେଇ ପାରିବେ। ତ ଇଏ ବି ଆପଣଙ୍କର ଆସିଥିଲା OPSC ASO ଆପଣଙ୍କର 2018 ଏବଂ 19ରେ କ୍ୱେଶ୍ଚନ୍। ଦେଖନ୍ତୁ, ବହୁତ ଇଜି ଇଜି ସୱାଲ ଆସେ। ଯଦି ଆପଣ କନସେପ୍ଟ ମନେ ଅଛି, ଫର୍ମୁଲା ମନେ ଅଛି, ତ ଆପଣମାନେ ଆରାମସେ ଯେକୌଣସି କ୍ୱେଶ୍ଚନର ମଧ୍ୟ ସଲ୍ୟୁସନ୍ ଆପଣ କାଢ଼ି ଦେଇ ପାରିବେ। ଠିକ୍ ଅଛି। ଏଇଟା ଆପଣଙ୍କର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବାକୁ କ'ଣ କହିଛି? ତ ନେକ୍ସଟ କ୍ୱେଶ୍ଚନ୍ ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା find the sum of first 11 term, find the sum of first 11 term of an AP of which the sixth term is 45। ଆପଣଙ୍କ କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କର ଗୋଟେ ଏପିର ଫାର୍ଷ୍ଟ 11 ଟର୍ମର ସମେସନ୍ କାଢ଼ନ୍ତୁ, ଯୋଉ ଏପିରେ କି ଆପଣଙ୍କର ସିକ୍ସ ଟର୍ମ ଦେଇଛି 45। ମାନେ କି ଆପଣଙ୍କୁ ଗିଭେନ୍ କ'ଣ ଦେଇଛି ନା T6 is equal 45 ଦେଇଛି। ଆପଣ କାଢ଼ିବା ପାଇଁ କହୁଛି S11 ଆପଣ କାଢ଼ିବା ପାଇଁ କହୁଛି, ମାନେ ସମେସନ୍ ଅଫ୍ ଫାର୍ଷ୍ଟ 11 ଟର୍ମସର ସମେସନ୍ ଆପଣ କାଢ଼ିବା ପାଇଁ କହିଛି ଏବଂ ଗିଭେନ୍ କ'ଣ ଦେଇଛି? T6 is equal 45। ଠିକ୍ ଅଛି। ତ T6 is equal 45 ଯେହେତୁ ଆମର କ'ଣ ଆମେ ଜାଣିଛେ ଟି ଏନ୍ ର ଫର୍ମୁଲା କ'ଣ ନା a plus n minus 1 into d। ତ T6 ମାନେ 45 ଦେଇଛି, ତ 45 is equal କ'ଣ ହେବ? A plus n minus 1 into d। A plus n ର ଭ୍ୟାଲୁ 6 ହେବ, 6 ମାନେ କ'ଣ? A plus 5d, n minus 1 ମାନେ କ'ଣ? N minus 1, 6 minus 1 5d। ତ a plus 5d is equal 45। ଆକୁ ଆମେ ଆଉ କିଛି କରିପାରିବା ନାହିଁ। ଏବେ କ'ଣ ଦେଲେ ଆମକୁ S11 କାଢ଼ିବା ପାଇଁ କହିଛି।
S11, ତ SN ର ଫର୍ମୁଲା କ'ଣ? SN ର ଫର୍ମୁଲା ହେଉଛି a plus, sorry, SN ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d। ଠିକ ଅଛି, 2a plus n minus 1 into d। ତ ଏଇଟା ଆମକୁ a given ଦେଇନି କି d given ଦେଇନି, ଖାଲି ଆମକୁ n ଜଣା କି n ର ଭ୍ୟାଲୁ 11 ବୋଲି। ଠିକ ଅଛି, ତ ଆମେ n ର ଜାଗାରେ 11 by 2 ପକେଇଦେବା। ତ 2a plus 11 minus 10 କେତେ, ସରି, 11 minus 1 କେତେ? 10। ତ 10d ଆସିଲା। ଠିକ ଅଛି, ତ 11 by 2, ଏଇଟା ଆମର 2 କମନ୍ ଯିବ। 2 କମନ୍ ଗଲେ କ'ଣ ହବ? A plus 5d ହେଇଯିବ, a plus 5d। ତ ଏଠି 2 2 କ୍ୟାନସେଲ୍ ହେଇଯିବ। 2 2 କ୍ୟାନସେଲ୍ କ'ଣ ହବ? 11 into a plus 5d। ତ ଏଇଠି ଆମେ ଦେଖିବା କି a plus 5d ର ଭ୍ୟାଲୁ କେତେ ଦେଇଛି ନା 45 ଦେଇଛି। ତ 11 into a plus 5d ଜାଗାରେ 45 ପକାଇଦେଲେ କେତେ ହବ? 11 ପଞ୍ଚା 55, 11 44, 495। ତ S11 ର ଭ୍ୟାଲୁ କେତେ ନା 495। ଠିକ ଅଛି, ଇଏ ଥିଲା ଆପଣଙ୍କର S11। T6 କାଢ଼ିଲେ, S11, SN ର ଫର୍ମୁଲା ପକାଇଲେ, ଏଇଟା ଆମର ଟର୍ମ ଆସିଲା a plus 5d। ତ a plus 5d ର ଭ୍ୟାଲୁ ଆମେ ଜାଣିଛେ 45, ତ 45 କଲେ 495 ଆପଣଙ୍କର ଆନ୍ସର ଆସିବ। ଠିକ ଅଛି, ଇଏ ଥିଲା ଆପଣ ଟିକେ ଟ୍ରିକି କ୍ୱେଶ୍ଚନ, ମାତ୍ର ବହୁତ ସହଜ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, ପରବର୍ତ୍ତୀ କ୍ୱେଶ୍ଚନ କହିଛି the find the sum of first 24 terms of an AP whose nth term is 3 plus 2n। ମାନେ ଏଇଟା ଆପଣଙ୍କୁ କ'ଣ କରିବା ପାଇଁ କହିଛି? S24 ଆପଣଙ୍କୁ କାଢ଼ିବା ପାଇଁ କହିଛି। ଫାର୍ଷ୍ଟ 24 ଟର୍ମସର ସମେସନ କାଢ଼ିବା ପାଇଁ କହିଛି, ଯାହାରେ କି nth term ମାନେ n ବା Tn is equal to କେତେ ନା Tn is equal କେତେ? 3 plus 2n। ତ ଏଇଟା ଆମକୁ କ'ଣ କରିବାକୁ ପଡ଼ିବ? S24 କାଢ଼ିବାକୁ ପଡ଼ିବ। ତ ଏଇଠି ଆମେ ଦେଖନ୍ତୁ, ଆମକୁ D ଆମେ କାଢ଼ିପାରିବା, D ବି କାଢ଼ିପାରିବା। ଏଇଟା ଆମ ଦୁଇଟା ଫର୍ମୁଲା ବି ୟୁଜ୍ ହେଇପାରିବ। କେମିତି ୟୁଜ୍ ହେବ? ତ Tn ର ଭ୍ୟାଲୁ 3 plus 2n ଦେଇଛି, ତାହେଲେ ଫାର୍ଷ୍ଟ ଟର୍ମ କେତେ ହେବ? T1 ହେବ। ଫାର୍ଷ୍ଟ ଟର୍ମ ସବୁବେଳେ ହେବ T1। ତ n ଜାଗାରେ 1 ପଡ଼ିଲା। ତ ଯଦି ଆମେ n ଜାଗାରେ 1 ପକାଇବା, 3 plus 2 into 1 କେତେ ହେବ ଆମର? 5 ହେବ। 3 into 2 plus 1 5 ହେବ। ସେମିତି T2, T2 ମାନେ କ'ଣ? 3 plus 2 into 2 ମାନେ କେତେ ହେଲା? 3 plus 4 ମାନେ ଆମର 7 ଆସିଲା। ତ ଏଇଠି ଆମର D କେତେ ଆସିଲା? First term minus second term, T2 minus T1 ଆମର D ଆସିବ। D is equal to T2 minus T1 କେତେ ଆସିବ ଆମର? 2 ଆସିବ। 7 7 minus 5 is equal to 2। ତ ଆମର T1 ଆସିଲା, ସରି, ଆମର A ଆସିଲା, D ଆସିଲା। ତାହେଲେ SN formula କ'ଣ? S24 is equal to A n by 2 into 2a plus n minus 1 into d। ତ n by 2 ମାନେ କେତେ? N କେତେ? 24। 24 by 2 into 2a। 2a ମାନେ କେତେ? A ଆମର ହେଲା 5, 2 into 5 plus 2 into 5 plus n minus 1, n minus 1 କେତେ? 24 minus 1 into d ମାନେ କେତେ? 2। ଠିକ ଅଛି, ତ 24 by 2, 2a, 2a ମାନେ 10 plus n minus 1, 24 minus 1 23, 23 into 2 କେତେ ଆମର ଆସିବ ନା 46 ଆସିବ। ତ 12 into 56 କେତେ ଆସିଲା? 12 72, 7 12 60, 672। ଠିକ ଅଛି, ତ S24 କେତେ ଆସିବ ନା ଆମର 672। ଯଦି ଆପଣ ଯେକୌଣସି କ୍ୱେଶ୍ଚନ ଏମିତି ଦେଇଥିବ କି nth term ହେଲା 3 ପ୍ଲସ୍ nth term ହେଲା ଏତିକି, ତାହେଲେ ଆପଣମାନେ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ କାଢ଼ିଦେବେ, n ଜାଗାରେ 1 2 ପକେଇକି ତାପରେ ଫର୍ମୁଲାରେ ପୁଟ୍ କରିଦେବେ। ଠିକ ଅଛି, ଏଇଟା ତାର ଟ୍ରିକ୍। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କହିଛି କି ଦେଖନ୍ତୁ, Next question is the value of 9 power 1 by 3 equal 9 power 1 by 9 equal 9 power 1 by 27 up to infinite। এটা মোস্ট ইম্পর্টেন্ট কোশ্চেন। ଆକୁ ଆମେ କେମିତି କରିବା? ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ରହିଛି ନା ଆପଣ ଆଧାର ସେମ୍ ରହିଛି, ଆପଣଙ୍କର ଆଧାର ସେମ୍ ରହିଛି, ଖାଲି ଘାତ ଅଲଗା ଅଛି। ଆମେ କ'ଣ ଜାଣିଛେ ନା a power m into a power n is equal to a power m plus n। ଠିକ ଅଛି, a power m plus n। ତ ଯେହେତୁ ଏଇଟା ଆଧାର ସେମ୍ ଅଛି, ଘାତ ଅଲଗା, ତ ଘାତ ଆମର ଏଡ୍ ହେଇକି ପଳେଇବ। ତ ଏଇ ଟାଇପର କ୍ୱେଶ୍ଚନ ଆପଣ କ'ଣ କରିବେ ନା ଇନଫିନାଇଟ୍ର ଭ୍ୟାଲୁ କାଢ଼ିବେ, ଇନଫିନାଇଟ୍ର ଭ୍ୟାଲୁ କାଢ଼ିବେ। ତ ଇନଫିନାଇଟ୍ is equal to ଆପଣ ସବୁ ଜାଣିଥିବେ a plus a by 1 minus r, a by 1 minus r ତାର ଫର୍ମୁଲା। ଠିକ ଅଛି, ଯଦି ଆପଣ ଇନଫିନିଟି ଦେଇଛି ତ a by 1 minus r କାଢ଼ିବେ। ତ କେମିତି କାଢ଼ିବେ ଦେଖନ୍ତୁ, ତ ଯେହେତୁ ଆମର ପାୱାର ଯାକ ସେମ୍ ହେଇଯିବ, ତ 1 by 3, sorry, add ହେଇଯିବ, 1 by 3 1 by 9 plus 1 by 27 plus ଏମିତି ଇନଫିନାଇଟ୍ ପର୍ଯ୍ୟନ୍ତ। ତ ୟାର ଏଡ୍ ହେଇଯିବ। ତ ୟାର ଆମର a ମାନେ କ'ଣ? ଫାର୍ଷ୍ଟ ଟର୍ମ। ତ ଫାର୍ଷ୍ଟ ଟର୍ମ ହେଉଛି ଆମର 1 by 3 by 1 minus r ମାନେ କ'ଣ ଆମର ରେସିଓଟା ବା ଡିଫରେନ୍ସଟା, 1 by 9 by minus 1 by 3, 1 by 9 minus 1 by 3 କେତେ ଆସିବ ଆମର ଏଇଠି ନା 1 by 3 ଆସିବ। 1 by 3 ଆମର r ଆସିବ, 1 by 3 ଆମର r ଆସିବ। ତ ଯେହେତୁ ଏଠି 1 by 3 ପଡ଼ିବ, r value 1 by 3, ତ 1 by 3 by 1 minus 1 by 3 କେତେ ଆମର ଆସିବ? 2 by 3।
ତ ଏଇଟା ଆସିବ, ସଲ୍ଭ କଲେ 1 by 3 into 3 by 2, 3 3 cancel, 1 by 2 ଆସିବ। 1 by 2 ଆମର ଆନ୍ସର ଆସିବ। ଦେନ୍ ଆମର ଆସିଲା ଆର ଭ୍ୟାଲୁ। ଆର ଭ୍ୟାଲୁ ଆସିଲା ଆମର କେତେ? 1 by 2। ମାନେ 9 ର ପାୱାର, ୟାର ମାନେ କ'ଣ? 9 ର power 1 by 3 plus 1 by 9 plus ଏମିତି ଡଟ୍ ଡଟ୍ ପ୍ଲସ୍ ଇନଫିନାଇଟ୍ ପର୍ଯ୍ୟନ୍ତ, ଠିକ ଅଛି? ତ ୟାର ଭ୍ୟାଲୁ କେତେ ଆସିଲା ଆମର? 1 by 2 ଆସିଲା। ତ 9 ପାୱାର 1 by 2 କେତେ ହେଇଯିବ ଆମର? 9 ର ସ୍କୋୟାର ରୁଟ୍ 3 ଆସିବ ଆନ୍ସର। ତ ଏଇ ଟାଇପର କ୍ୱେଶ୍ଚନ ଆପଣ କ'ଣ କରିବେ କି ଯୋଉ ପାୱାର ଘାତ ଦେଇକି ତାକୁ ଆପଣ ଫାର୍ଷ୍ଟ ଏଡ୍ କରିଦେବେ। ଫର୍ମୁଲା କ'ଣ? A by 1 minus r, ଠିକ ଅଛି? ତାପରେ 9 ର ପାୱାର ଦେଇଛି, 9 ପାୱାର ସେଟା ପକେଇକି ଆପଣ ଆନ୍ସର କାଢି ଦେଇପାରିବେ, ଠିକ ଅଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଇଏ ଥିଲା ଜିପିର। ଜିପିର ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? For the series 1 3 3 square and up to n ପର୍ଯ୍ୟନ୍ତ, the sum of n term is 3280, find the value of n। ଆପଣ ଗୋଟେ n term ର n summation of n term ଦେଇଛି 3280, n ର ଭ୍ୟାଲୁ ଆପଣ ଫାଇଣ୍ଡ କରିବା ପାଇଁ କହୁଛି, ମାନେ କେତେଟା ଟର୍ମ ର ସମେସନ ହେଉଛି 3280, ଠିକ ଅଛି? ତ SN ର ଭ୍ୟାଲୁ କେତେ ଦେଲା? 3280। ତ ଆମକୁ ଫାଇଣ୍ଡ କରିବା ପାଇଁ କହିଛି n, ଠିକ ଅଛି? ଆମକୁ n find କରିବା ପାଇଁ କହିଛି। ତ ଏଠି ଆମର a କେତେ? A ହେଉଛି ଆମର 1। R କେତେ? R ମାନେ କ'ଣ? ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ରେସିଓ। ତ r ଆମର କେତେ ହେବ ଏଠି? ତ r ହେଉଛି ଆମର 3, r ହେଉଛି ଆମର 3, ଠିକ ଅଛି? R ଆମର କେମିତି ବାହାରେ? Second term by first term, 3 by 1 is equal to 3। ଏବେ ଆମେ କାଢ଼ିବା SN formula କ'ଣ? ଯେହେତୁ r ଟା ଆମର କ'ଣ 1ରୁ ବଡ଼, r is greater than 1, ତ ଫର୍ମୁଲା କ'ଣ ପଡ଼ିବ ନା a into r power n minus 1 by r minus 1। ତ a କେତେ? 1, r minus 1, r କେତେ ଆମର? 3, 3 power n minus 1, ଆମକୁ n find କରିବା ପାଇଁ କହିଛି, by r minus 1। R ମାନେ କେତେ? 3, 3 minus 1 2। ତ SN value କେତେ? 3280। ଏଇଠି ପରେ 3280। ତ ଏଇଟା କ'ଣ ହବ ଆମର? ମଲ୍ଟିପ୍ଲାଏ ହେଇଯିବ, କେତେ ହବ? 0 6 5 6, 6560 is equal to 3 power n minus 1। Then ଆସିବ 6 3 power n is equal to plus 1 plus minus 1, minus 1 plus 1 ହେଇଯିବ 6561, ଠିକ ଅଛି? ତ 3 power n is equal to 3 power 8। ତ 6561 ମାନେ କ'ଣ? 3 power 8। ଯେହେତୁ ଆଧାର ସେମ୍ ଅଛି, ଆଧାର ଆଧାର କ୍ୟାନସେଲ ହେଇଯିବ, ତ n ର ଭ୍ୟାଲୁ ଆମର 8 ଆସିଲା। ତ n ର ଭ୍ୟାଲୁ କେତେ? 8। ତ ଆଠଟି ଟର୍ମର ସମେସନ ହେଉଛି ଆମର 3280, ଠିକ ଅଛି? ଆଉ ମୁଁ I Hope, ଆଶା କରୁଛି ସମସ୍ତଙ୍କୁ କୋଶ୍ଚିନ୍ଟି ବୁଝା ପଡ଼ୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି କି ଆରେ ଜୋମେଟ୍ରିକାଲ ମିନ୍ କହିଛି, ଠିକ ଅଛି? ଜୋମେଟ୍ରିକାଲ ମିନ୍ କହିଛି। What is the geometrical mean? What is the geometrical mean of, what is geometrical mean of 6, 8, 16 and 32? 6, 8, 16 and 27, sorry, 27। ତ 6, 8, 16 ଏବଂ 27 ର ଜୋମେଟ୍ରିକାଲ ମିନ୍ କେତେ ଆପଣଙ୍କୁ ସେଟା ପଚାରୁଛି। କେମିତି କାଢ଼ିବେ? ଠିକ ଅଛି, କେମିତି କାଢ଼ିବେ ନା ଦେଖନ୍ତୁ, ମୁଁ କ'ଣ କହିଥିଲି କନସେପ୍ଟ କ୍ଲାସରେ? କ'ଣ କହିଥିଲି ନା ଜୋମେଟ୍ରିକାଲ ମିନ୍ ଆପଣ କେମିତି ବାହାରିବ? କେତେ ଟର୍ମ ଦେଇଛି? ଚାରିଟା ଟର୍ମ, 6, 8, 16, 27। ତ n is equal to 4। ଚାରିଟା ଟର୍ମ ଦେଇଛି, ତ ଚାରିଟା ଟର୍ମ ଆପଣ ମଲ୍ଟିପ୍ଲାଏ କରିଦେବେ, 6 into 8 into 16 into 27 ର ପାୱାର 1 by n, ମାନେ ଯେତେ ଟର୍ମ ଆମକୁ ଗିଭେନ୍ ଦେଇଥିବ, ତ 1 by 4। ତ ଏଇଟା ଆପଣ କେମିତି ସଲ୍ଭ କରିବେ? 6 ମାନେ କ'ଣ? 2 ଇଣ୍ଟୁ 3 ଇଣ୍ଟୁ 8 ମାନେ କ'ଣ? 2 ପାୱାର 3। 16 ମାନେ କ'ଣ? 2 ପାୱାର 4। 27 ମାନେ କ'ଣ? 3 power 3 power 1 by 4 5। Next କ'ଣ ଆସିବ? 2 ପାୱାର 1, ଏଠି 2 ପାୱାର 3, 2 ପାୱାର 4। ଆଧାର ସେମିତି ଘାତ ମିଶିଯିବ, ତ 4 ପ୍ଲସ୍ 3 7, 7 ପ୍ଲସ୍ 1 8, 2 ପାୱାର 8 ଇଣ୍ଟୁ 3 ପାୱାର 3, 3 ପାୱାର 4, ଘାତ ମିଶିଯିବ, 3 ପାୱାର 4 ପାୱାର 1 by 4। ତ ଏଇଟା ଆମର କ'ଣ ଆସିବ? 1 by 4 ଯେହେତୁ ଅଛି, 2 ପାୱାର 4 ହେଇଯିବ। ଏଇଟା କ'ଣ ହବ? ସରି, 2 ପାୱାର 2 ହେଇଯିବ ଇଣ୍ଟୁ 3 ପାୱାର 3 ହେଇଯିବ, କାରଣ ତ ଆମେ ମଲ୍ଟିପ୍ଲାଏ କରିଦେବା। A power m power n କେତେ ଆସିବ ଆମର? A power m n। ଯେହେତୁ ଏଇଠି ମଲ୍ଟି ଆଧାର ଅଛି, 1 by 4 into 8 2 ଆସିବ, 1 by 4 into 4 1 1 ଆସିବ, ତ 2 power 2 3 power 1। ତ 2 ପାୱାର 2 ଇଣ୍ଟୁ 3 କେତେ ଆସିବ? 2 ପାୱାର 2 4 ଇଣ୍ଟୁ 3 ଆପଣଙ୍କର 12, ଠିକ ଅଛି? ତ ୟାର ଜୋମେଟ୍ରିକାଲ ମିନ୍ କେତେ? 6, 8, 16 and 27 geometrical mean କେତେ ନା 12, ଠିକ ଅଛି? ତ ଏ ଥିଲା ଆପଣଙ୍କର ଆନ୍ସର। I Hope, ଆଶା କରୁଛି ଆମ ସମସ୍ତଙ୍କୁ ଭଲ ଲାଗିଥିବ।
ଆପଣ ସମସ୍ତଙ୍କୁ କନସେପ୍ଟ ଏବଂ କୋଶ୍ଚିନ୍ ମଧ୍ୟ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବାକୁ ଚାହୁଁଛି। ହୋମୱାର୍କଟି କ'ଣ ନା, ଆପଣମାନେ geometrical mean of 2, 4, 8, 16 ଏବଂ 32। ଆପଣମାନେ 2, 4, 8, 16 ଏବଂ 32 ଜୋମେଟ୍ରିକାଲ ମିନ୍ ବାହାର କରନ୍ତୁ ଏବଂ ଆଉ ଗୋଟେ ବାହାର କରିବେ, find 64 power 1 by 3, 64 power 1 by 9, ଠିକ ଅଛି, ଏବଂ 64 power 1 by 27 infinite। ତ ଏଇ ଦୁଇଟା କ୍ୱେଶ୍ଚନ ଆପଣଙ୍କୁ ହୋମୱାର୍କ ରହିଲା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ୟାର ଆନ୍ସର କ'ଣ ରହିବ। ଠିକ ଅଛି, ସଲ୍ଭ କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ହେଲା geometrical mean of 2, 4, 8, 16, 32 ଏବଂ ସେକେଣ୍ଡ କ୍ୱେଶ୍ଚନ ହେଲା find the solution of 64 power 1 by 3 into 64 power 1 by 9 into 64 power 1 by 27 up to infinite ପର୍ଯ୍ୟନ୍ତ। ଠିକ ଅଛି, ଏଇ ଦୁଇଟା କ୍ୱେଶ୍ଚନ ହେଲା ଆପଣଙ୍କର ହୋମୱାର୍କ। ସ୍କ୍ରିନଶଟ କାଢ଼ିକି ରଖନ୍ତୁ, ଦୁଇଟା କ୍ୱେଶ୍ଚନ ସ୍କ୍ରିନଶଟ କାଢ଼ିକି ରଖନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆପଣମାନେ କମେଣ୍ଟ କରନ୍ତୁ। ତ ଇଏ ଥିଲା ଆଜିର first class, arithmetic progression, geometric progression। I hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, କନସେପ୍ଟ କ୍ଲିୟର ହେଇଯାଇଥିବ ଏବଂ କ୍ୱେଶ୍ଚନ ମଧ୍ୟ ଆଉ କେମିତି ସଲ୍ଭ ତାର ମଧ୍ୟ ଆଇଡ଼ିଆ ଟିକେ ଆସିସାରିଥିବ। ଠିକ ଅଛି, ତ ଏତିକି କହିବି କି ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ, କାରଣ ଦେଖନ୍ତୁ, ଏଇଠି କ୍ଲାସଟା ଆପଣଙ୍କର ହେଲା 1 ଆୱାର କ୍ଲାସଟା ପାଖାପାଖି 50 ମିନିଟ୍ସ କ୍ଲାସ୍ ହେଇଗଲା। ତ 50 ମିନିଟ୍ସ ମୁଁ ଛିଡ଼ା ହେଇକି ଆପଣମାନଙ୍କୁ ମାନେ କ୍ଲାସେସ୍ ଦେଉଛି, ତ କିଛିଟା ହାର୍ଡ଼ୱାର୍କ ମୁଁ ବି କରୁଛି। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କ ପାଖରୁ ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଆପଣମାନେ ସେଠି ଜଏନ୍ ହେଇକି ରାତିରେ କୁଇଜ୍ କଣ୍ଡକ୍ଟ ହେବ, ତାର ତାକେ ତାହିଁରେ ପାର୍ଟିସିପେଟ୍ କରନ୍ତୁ। ମ୍ୟାଥର ମଧ୍ୟ କୁଇଜ୍ ଦେବି ଏବଂ ଓଡ଼ିଆ ଗ୍ରାମାର ମଧ୍ୟ କୁଇଜ୍ ଆପଣ ସେଠି କଣ୍ଡକ୍ଟ ହେବ। ଠିକ୍ ଅଛି, ତ ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଦୁଇଟା ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ ଚାପ୍ଟରର ମ୍ୟାଥମେଟିକ୍ସ ପ୍ରୋବାବିଲିଟିକୁ ନେଇକି ଆସିବି। ତ ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।